Hello everyone. ଆପଣମାନଙ୍କର ବହୁତ ଜଣଙ୍କର କ୍ୱେରି ରହୁଛି, ଏଇଟା ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମକୁ ନେଇକି। ଯେହେତୁ ଆପଣଙ୍କର ଏବେ ବହୁତ ଅଧିକ ଭ୍ୟାକେନ୍ସି ଆସିଛି ସିଜିଏଲ୍ର, ବହୁତ ଜଣଙ୍କ ମନରେ ଗୋଟେ ପୁରା ଆଲୋକ ହେଇଯାଇଛି, ମାନେ ଆଖିରେ ଗୋଟେ ଚମକ ଆସିଯାଇଛି କି ୟେସ୍, ଗୋଟେ ଚାନ୍ସ ଅଛି। ଯେଉଁମାନେ ନିଜର ଡେ ଟୁ ଡେ ଲାଇଫ୍ରେ ଆପଣମାନେ ବହୁତ ଜଣ ନିଜର ଯେଉଁ କହିପାରିବା ଡେଲି ବେସିସ୍ରେ ଜବ୍ ପାଇଁ ହଉ କି ପ୍ରିପାରେସନ୍ ହଉ, ସେ ଫେଜ୍ରେ ଆପଣ ଯେଉଁ ଗ୍ରାଇଣ୍ଡ ହୁଅନ୍ତି ନା, ଘାଣ୍ଟି ହୁଅନ୍ତି, ସମସ୍ତେ ଯେଉଁ ବି ଫେଜ୍ରେ କେହି ନା କେହି ଥିବେ, ସେମାନେ କେହି ବହୁତ ଖୁସିରେ ନାହାନ୍ତି। ତ ସମସ୍ତେ ଇଚ୍ଛା କରନ୍ତି ସେ ଫେଜ୍ରେ ମୁଁ ନେକ୍ସଟକୁ କେମିତି ଯିବି। ସିମିଲାରଲି ଆପଣ କିଛି ଜଣଙ୍କର ସେଇଭଳିଆ ସିଚୁଏସନ୍ ରହୁଛି, ଯେଉଁମାନେ କି ପ୍ରାଇଭେଟ୍ ଜବ୍ରେ ରହୁଛନ୍ତି ଆଣ୍ଡ ୟେସ୍, ଗଭର୍ଣ୍ଣମେଣ୍ଟର ପ୍ରିପାରେସନ୍, ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସମୟ ମିଳୁନାହିଁ। ଇଏ ଗୋଟେ ଏତେ କମନ୍ ଟପିକ୍ ଯେଉଁଟାକି ଆପଣ ବାରମ୍ବାର ବାରମ୍ବାର ମୋତେ ପଚାରୁଛନ୍ତି କି ମ୍ୟାଡ଼ାମ୍, ପ୍ଲିଜ୍ ୟା ଉପରେ କିଛି ସଲ୍ୟୁସନ୍ ଆଣନ୍ତୁ, କିଛି ଆମକୁ ଗାଇଡାନ୍ସ ଦିଅନ୍ତୁ, କାରଣ ଆମେ ଜାଣିପାରୁନୁ। ଆମକୁ ଆଖି ଆଗରେ ସବୁ ଜିନିଷ ଅଛି ସତ, କିନ୍ତୁ ଆମକୁ ସମୟ ମିଳୁନି, ଆମେ ଜାଣିପାରୁନୁ ତାକୁ ଆମେ ଚ୍ୟାନେଲାଇଜ୍ କେମିତି କରିବୁ। ତ ଯଦି ଆପଣମାନଙ୍କ ଭିତରୁ କେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ଆଣ୍ଡ ଜାଣିଛନ୍ତି, ନିଜ ଲାଇଫ୍ରେ ରିଲେଟ୍ କରିପାରୁଛନ୍ତି, ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆପଣଙ୍କୁ ଆଜି କିଛିଟା ଇନସାଇଟ୍ ମିଳିବ, ଯେଉଁଥିରେ ଆପଣମାନେ ତାକୁ ସେଇ ହିସାବରେ ଆପ୍ଲାଏ କରିବେ ଯଦି, ତାହେଲେ ହୁଏତ ଆପଣମାନେ ବହୁତ କମ୍ ଟାଇମ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହାତରେ ଧରିକି ବସିଥିବେ। ଗୋଟେ ନୁହଁ, ମୁଁ ଏଠି ମଲ୍ଟିପୁଲ୍ ଏକ୍ଜାମ୍ କଥା ବି କହିପାରିବି। ତ ଚାଲନ୍ତୁ, ଆପଣଙ୍କୁ କିଛିଟା ଆଇଡ଼ିଆ ଦେବି, କିଛିଟା ହାର୍ଡ ହିଟିଂ ରିଆଲିଟି ବି କହିବି। ତା ଛଡ଼ା ଆପଣମାନେ ଜାଣିବା ଦରକାର କି କେଉଁ ଜାଗାରେ ଭୁଲ ହେଉଛି। ଆଣ୍ଡ ୟେସ୍, ନିଜର ପ୍ରାଇଭେଟ୍ ଜବ୍, ନିଜର ଲାଇଫକୁ ଖରାପରେ ନିଅନ୍ତୁନି କି ମୁଁ ଏଇଥିରେ ଅଛି, ଏଥିପାଇଁ ମୋର ହେଉନି। ୟାକୁ ଆଉ ଏକ୍ସକ୍ୟୁଜ୍ ଦେବା ସମୟ ନାହିଁ, କାରଣ ବହୁତ ଲୋକ ଜବ୍ କ୍ରାକ୍ କରୁଛନ୍ତି ଜବ୍ରେ ଥାଇକି। ତେଣୁ ଭାବନ୍ତୁ ଥରେ, ସେ ନେକ୍ସଟ ଲେଭେଲକୁ ଚିନ୍ତା କରନ୍ତୁ କି ମୁଁ ପ୍ରାଇଭେଟ୍ ଜବ୍ରେ ଥାଇକି ମୁଁ ଜବ୍ କ୍ରାକ୍ କରିଦେଲି, ୟାଠୁ ବଡ଼ ଏକ୍ଜାମ୍ପଲ୍ ଆଉ କ'ଣ ମୁଁ ସେଟ୍ କରିପାରିବି ବାକିମାନଙ୍କ ପାଇଁ? ତ ଅନ୍ୟମାନେ ଏକ୍ସକ୍ୟୁଜ୍ ଦେଉଥାନ୍ତୁ, ମୁଁ ମୋର ଲାଗି ପଡ଼ିବି। ଲାଗିକି ଫାଇନାଲ୍ ରେଜଲ୍ଟ ଦେଖିଲା ବେଳେ ଅଟୋମେଟିକାଲି ଲୋକ ପଚାରିବେ କେମିତି ହେଲା। ତ ଆପଣ ଜାଣିବା ଦରକାର କି କେଉଁ ମେଥଡ଼ରେ ଆପଣ କରିପାରିଲେ ନିହାତି ଭାବରେ କ୍ରାକ୍ କରିପାରିବେ। ଆଉ ଖାସ କରି ଆପଣ ଜାଣିଛନ୍ତି ନିଜର ଘରଠୁ ଦୂରରେ ରହିଲେ କ'ଣ କଷ୍ଟ, କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି। ତେଣୁ ଘର ପାଖକୁ ଆଉ ଥରେ ବାପସ ଯିବା ପାଇଁ, ସେଇ ମାଟିକୁ ପୁଣି ଆଉ ଥରେ ମାଡ଼ିବା ପାଇଁ ଆପଣମାନଙ୍କର ଏଇଟା ବି ଗୋଟେ ମେଥଡ଼ ଅଛି କି ୟେସ୍, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ଟେ ଦରକାର। ଯେଉଁ ବି ପ୍ରୋସେସ୍ ପାଇଁ, ଯେଉଁ ବି ଜିନିଷ ପାଇଁ ହେଉନା କାହିଁକି, ଆପଣ ଫାଇନାଲି ଯିବାକୁ ତ ଚାହୁଁଛନ୍ତି ନା, ତ ଆଗ ପହଞ୍ଚିଯିବା ଦରକାର। ତେଣୁ ବାଟ ଯଦି ଆମ ପାଖରେ କଷ୍ଟ ଆମକୁ ଲାଗୁଛି, ମୁଁ ତାକୁ ସରଳ କରିବାକୁ ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କିଛିଟା ଜିନିଷ। ଗୋଟେ ଜିନିଷ ସିମ୍ପଲ୍ ମାଇଣ୍ଡରେ ପ୍ରଥମେ ଚାଲିବା ଦରକାର କି ମୁଁ ପ୍ରାଇଭେଟ୍ ଜବ୍ରେ ଥାଇକି ଜବ୍ କ୍ରାକ୍ କରିପାରିବି କି? କାହିଁକି ନୁହଁ? ମୋଠୁ ଏମିତି ଅଧିକ ବାକିମାନେ କ'ଣ କରିଦେଉଛନ୍ତି ଯେଉଁଥିପାଇଁ କି ମୁଁ କରିପାରିବିନି? ୟେସ୍, କରିପାରିବେ, କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଦରକାର। ଖାଲି ମୋଟିଭେସନରୁ କାମ ହୁଏନି। ତୁ କରିଚାଲ କରିଚାଲ, ହବ ନାହିଁ। 2 ଦିନ ପରେ ନା ଆମେ ଢିଲା ମାରିବୁ, ଆମେ ୱିକ୍ ପଡ଼ିବୁ। ତ ସେଇ ଜିନିଷ ଆମକୁ ଦରକାର ନାହିଁ। ଆମକୁ ଗୋଟେ ଷ୍ଟ୍ରାଟେଜି, ଗୋଟେ ସିଷ୍ଟମ ଦରକାର, ଯୋଉଟା ପ୍ରତିଦିନ ଆମେ ଅଫିସରୁ ଆସିଲା ପରେ ଆମକୁ ଇଚ୍ଛା ହେଉଥିବ କରିବାକୁ। ଇଏ ହେଉଛି କଥା। ଥାଉଜେଣ୍ଡସ୍ କ୍ଲିୟର ଏସ୍ଏସ୍ସି ବ୍ୟାଙ୍କିଂ, ସବୁ ଓଡ଼ିଶା ଏକ୍ଜାମ, ବିଭିନ୍ନ ପ୍ରକାର ଏକ୍ଜାମ ମୁଁ କଥା କହୁଛି, କାରଣ ମୁଁ ଆପଣଙ୍କୁ କହିଲି ମଲ୍ଟିପୁଲ୍ ଏକ୍ଜାମ। ମୁଁ ଏଠି ଆପଣଙ୍କୁ କେବଳ କହୁନି, ମାନେ ଆପଣ ଷ୍ଟେଟ୍ ଏକ୍ଜାମ ବି କହିପାରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାନେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହେଇପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ହେଇପାରିବ। କୌଣସି ବି ଗୋଟେ ସିକ୍ୟୁରିଟି ପର୍ପସ୍ ପାଇଁ ହଉ, ଯେଉଁ ବି ପର୍ପସ୍ ପାଇଁ ହଉ, ଯେତେବେଳେ ଆପଣ ଗୋଟେ ଏକ୍ଜାମ କ୍ରାକ୍ କରିବା କଥା ଚାହୁଁଛନ୍ତି, 9 ଟୁ 5 ଜବ୍ରେ ଥାଇକି ବି ଲୋକ କ୍ରାକ୍ କରୁଛନ୍ତି। ଆଉ ମୁଁ କହୁନି କି କୋଟିଏରେ ଗୋଟିଏ ପାଉଛନ୍ତି, ନୋ, ହଜାର ହଜାର ମାତ୍ରାରେ ପାଉଛନ୍ତି। ତ କିଏ କ'ଣ କୁଆଡ଼ୁ ଉଡ଼ି ଆସିଲା? ହେଇପାରିବ ଜିନିଷ। ସିକ୍ରେଟ୍ ଫର୍ମୁଲା ମନନ୍ତୁ, ଷ୍ଟ୍ରାଟେଜି ପ୍ଲସ୍ ଡିସିପ୍ଲିନ୍। ଖାଲି ବୁଦ୍ଧି ଥିଲେ ହବନି। ବହୁତ ଜଣଙ୍କର ଆପଣ ଦେଖିଥିବେ, ଜବ୍ରେ ଥାଇକି କହିବେ ମୁଁ ଏମିତି ଥିଲି, ମୁଁ ମୋର କରିୟରରେ, ମୋ ଆକାଡେମିକ୍ ଲାଇଫ୍ ମୋର ଏମିତି ଥିଲା, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଲାଷ୍ଟକୁ କ'ଣ ହେଉଛି? ସେ ଜିନିଷ କାମ ଦିଏନି। ତ ସେଥିପାଇଁ ସବୁବେଳେ ମେଣ୍ଟେନ୍ ଦରକାର ଷ୍ଟ୍ରାଟେଜି ସହିତ ଡିସିପ୍ଲିନ୍, କାରଣ ଲାଇଫରେ ଡିସିପ୍ଲିନ୍ ଯେଉଁ ବି ୱେରେ ହଉ ଆପଣଙ୍କୁ ଦରକାର ହିଁ ଦରକାର, ସେ ଆପଣଙ୍କୁ କାମରେ ଆସେ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ଆପଣ ମେଣ୍ଟେନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା, ରିଆଲିଟି ଚେକ୍ ଆପଣଙ୍କୁ ଦେଉଛି। ଯେତେବେଳେ ଆପଣ ମନ ମନେ ନିଜ ମନକୁ ପଚାରିବେ ଥରେ, ଆପଣ 8ରୁ 10 ଘଣ୍ଟା ଜବ୍, ପ୍ରାଇଭେଟ୍ ଜବ୍ କଥା ମୁଁ କହୁଛି, ମୁଣ୍ଡ ତ ଖରାପ ହେଇଥିବ, ବଡି ଆଉ ମାଇଣ୍ଡ ଏକ୍ଜଷ୍ଟ ହେଇଥିବ, ହାଲିଆ ହେଇଥିବ, ଫୁଲ୍ ଡେ ଫ୍ୟାମିଲି ଆଉ ସୋସିଆଲ ପ୍ରେସର ଥିବ। ଆପଣ ଜବ୍ କରୁଛନ୍ତି ମାନେ ନିହାତି ଆପଣଙ୍କ ଉପରେ କାହା କାହା ରେସ୍ପନ୍ସିବିଲିଟି ଥିବ କି ନାହିଁ? ତ ଇଏ ରହିଲା ଗୋଟେ ନେକ୍ସଟ ଲେଭେଲ୍। ଦେନ୍ ଆପଣଙ୍କର ବହୁତ କମ୍ ଟାଇମ୍ ମିଳିବ ଷ୍ଟଡି ଆୱାର ପାଇଁ। ଆପଣ ଫିମେଲ୍ ହେଇଥାନ୍ତୁ, ମେଲ୍ ହେଇଥାନ୍ତୁ, ମୁଁ କହୁଛି ଆପଣ ଯଦି ଫ୍ୟାମିଲି ଓରିଏଣ୍ଟେଡ୍ ଅଛନ୍ତି, ଆପଣ ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଇଣ୍ଡିଭିଜୁଆଲ ଥିଲେ ତ ଟିକେ ଠିକ୍ ଅଛି, କିନ୍ତୁ ୱାର୍କ ପ୍ରେସର ସହିତ ଫ୍ୟାମିଲି ପ୍ରେସର ଥିଲେ ସେଥିରେ ଜବ୍ରୁ ଆସିକି ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ ପରେ ରାତିରେ ମୋତେ ବସିବାକୁ ପଢ଼ାରେ ଆଦୌ ଇଚ୍ଛା ହେବ ନାହିଁ। ଏଇଟା ହେଉଛି ରିଆଲିଟି। ତେଣୁ ମୁଁ ଏଠି କ'ଣ କହିପାରିବି ନା, long study hours won't work. ଇଏ ସିଧା କଥା, ଆପଣଙ୍କ ମୁହଁରେ ମୁଁ କହୁଛି। ଯେଉଁମାନେ କହିଦେଉଛନ୍ତି ମୁଁ ଜବ୍ରେ ଥାଇକି ବହୁତ ଘଣ୍ଟା ଘଣ୍ଟା ପାଠ ପଢ଼ିପାରୁଛି, ତାମାନେ ଆଇଦର ଜବ୍ରେ ବହୁତ କମ୍ କାମ ଅଛି, ଯେଉଁଥିପାଇଁ କି ସେ ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରୁଛନ୍ତି, ନହେଲେ ନାହିଁ ଆପଣ ଜାଣିଛନ୍ତି କ'ଣ। ତେଣୁ ଇଏ ମ୍ୟାକ୍ସିମମ୍ କେସ୍ରେ ଆପ୍ଲିକେବୁଲ୍ ନୁହଁ। ନେକ୍ସଟ ଯଦି ମୁଁ କହିବି ସ୍ମାର୍ଟ ଏକ୍ଜାମ୍ ଓରିଏଣ୍ଟେଡ୍, ଆପଣଙ୍କୁ ଏତିକି ଦରକାର କି ଆପଣ କେଉଁ ଏକ୍ଜାମ୍ ପାଇଁ ଚାହୁଁଛନ୍ତି ପ୍ରିପେୟାର କରିବାକୁ। ସିମ୍ପଲି ଭାଇ, ମୋତେ ସ୍ମାର୍ଟ ଷ୍ଟଡି ହିଁ ଦରକାର, ମୁଁ ଏଠି ମେହନତ କରିପାରିବି ନାହିଁ। ହଁ, ଯଦି ଆପଣ ଚାହୁଁଛନ୍ତି କି ମୋତେ ନେକ୍ସଟ 3ରୁ 4 ବର୍ଷ ମୋ ପାଖରେ ଟାଇମ୍ ଅଛି, ମୁଁ ଜବ୍ ସହିତ ପ୍ରିପେୟାର କରିବି, କରନ୍ତୁ, ଆରାମସେ ଟିକେ ଟିକେ କରିକି ପଢ଼ିବେ। କିନ୍ତୁ ଯଦି ଆପଣଙ୍କୁ ଏବେ ହିଁ କରିବାର ଅଛି କ୍ରାକ୍, ମାନେ ବର୍ଷେରୁ 2 ବର୍ଷ ଭିତରେ ମ୍ୟାକ୍ସ ମୋତେ ଏନି ହାଉ କ୍ରାକ୍ କରିବାର ଅଛି, ତାହେଲେ ମୋତେ ସ୍ମାର୍ଟ ଷ୍ଟଡି ଆପ୍ରୋଚ୍ ଆଣିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଲେଖା ମୁଁ କାହିଁକି ଦେଇଛି ଆପଣଙ୍କୁ। ଆପଣଙ୍କୁ ଲେଖା ଟିକେ ପଢ଼ିଦେଲେ ଆପଣଙ୍କୁ ନିଜକୁ ଟିକେ ଫିଲ୍ ହେବା ଦରକାର କି ଭାଇ ବହୁତ ସତ କଥା କହିଦେଉଛନ୍ତି। Don't try to be Superman. You can't study 12 hours after 10 hour shift. ଏଇଟା ତ ସତ କଥା ନା। ଆପଣ କେଉଁ କେଉଁ ପ୍ରକାର ଜବ୍ କରୁଛନ୍ତି, ସେଟା ତ ବିଭିନ୍ନ ଭେରାଇଟିର ଯାଇପାରିବ ନା। ତ ମୁଁ କହିପାରିବିନି କି ସମସ୍ତଙ୍କ ଜବ୍ର ଷ୍ଟାଇଲ୍ ସମାନ ଟାଇପ୍ର। ତେଣୁ ଯାହା ବେଲେ ବଡି ମାଇଣ୍ଡ ୱିକ୍ ହେଉଛି, ତ ଆମେ ଏଇଟା ଏକ୍ସପେକ୍ଟ କରିବାନି କି ଆପଣ ତାପରେ ପୁଣି ପଢ଼ୁଥିବେ। ତ ଦେଖନ୍ତୁ, କନସିଷ୍ଟେନ୍ସି ବିଟ୍ସ ଇଣ୍ଟେନ୍ସିଟି। ଆମକୁ କେବେ ବି ଦରକାର ନାହିଁ ଭାଇ ଗୋଟେ ଦିନ ପୁରା ମୁଁ ମାନେ ସପ୍ତାହକୁ ଗୋଟେ ଦିନ ଭିତରେ ମାନେ ମୁଁ ପୁରା 12 ଘଣ୍ଟା ପଢ଼ିଲି, କାମ ଦେବନି। କାରଣ ପୁଣି ଆପଣ ନେକ୍ସଟ ଯେତେବେଳେ ଗ୍ରାଇଣ୍ଡ ହେଉଛନ୍ତି, କାମ କରୁଛନ୍ତି, ସେ ପାଠ ପୁଣି ଭୁଲିଯିବେ, ଧୀରେ ଧୀରେ କମିଯିବ। ତେଣୁ ଟ୍ରାଏ କରିବେ 3 ଘଣ୍ଟା ଫୋକସ୍ଡ ଡେଲି ପଢ଼ିବା ପାଇଁ। ମୁଁ ଜାଣିଛି ବହୁତ କଷ୍ଟ ହେଇପାରେ, କିନ୍ତୁ 3 ଘଣ୍ଟା କାଢ଼ିବାକୁ ହେଲେ ଆପଣଙ୍କୁ ହାଲକା ଫୁଲକା ଅଫିସ୍ ଯିବା ପୂର୍ବରୁ, ଅଫିସ୍ ଟାଇମ୍ ଭିତରେ ଯେଉଁ ବ୍ରେକ୍ ମିଳୁଛି, ଲଞ୍ଚ ଟାଇମ୍, ଏଇସବୁ ଟାଇମ୍ରୁ ଟିକେ ଟିକେ 15 ମିନିଟ୍, ଅଧଘଣ୍ଟା କାଢ଼ିଲେ ବି ହେଇପାରିବ। ଆଉ ବହୁତ ସାରା ଏକ୍ଜାମ୍ପଲ୍ ସେଟ୍ ହେଇଛି, ଯେଉଁମାନେ ଏକ୍ଜାମ୍ କ୍ରାକ୍ କରିଛନ୍ତି, ସେମାନେ ଏଇଟା କହିଛନ୍ତି ବି କି ମୋର ଲଞ୍ଚ ବ୍ରେକ୍ ଥିଲା, ମୁଁ ଖାଇଲି, ଖାଇ ଖାଇକା ମୁଁ କିଛିଟା ଟପିକ୍ ପଢ଼ିଦେଲି, କିଛିଟା କୁଇଜ୍ କରିଦେଲି। ସେଇ ଜିନିଷ ଆପଣ କରିପାରିବେ। କାହିଁକି? କାରଣ ଯେଉଁ ସବଜେକ୍ଟ ହିସାବରେ ଯେଉଁଥିରେ ମୋତେ ପେନ୍ ପେପର ଦରକାର, ମୁଁ ତାକୁ ପ୍ରାକ୍ଟିସ୍ କରିବି। କିନ୍ତୁ ଯେଉଁଥିରେ ମୋତେ କେବଳ ମୁଣ୍ଡ ଚଲେଇବାର ଅଛି, କେବଳ ମୋତେ ମନେ ରଖିବାର ଅଛି, ଯେଉଁଥିରେ ବାରମ୍ବାର ରିଭିଜନ ଦରକାର, ତାକୁ ମୁଁ ଆରାମସେ କରିପାରିବି ଏଇଭଳି ସିଷ୍ଟମରେ। ତେଣୁ ନିହାତି ଆପଣ ଏଇଟା ମନେ ରଖନ୍ତୁ, ଗୋଟେ ଏକ୍ଜାମକୁ ଆପଣଙ୍କୁ ଫୋକସ୍ କରିବାର ଅଛି, ଏଇଟା ଗୋଟେ ସତ କଥା। ମଲ୍ଟିପୁଲ୍ ଏକ୍ଜାମ୍ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ କମନ୍ ସିଲାବସ୍ ଉପରେ। ଆଉ ଯଦି କମନ୍ ସିଲାବସ୍ ନାହିଁ, ଦେନ୍ ଡେଫିନେଟଲି ମୁଁ କହିବି କେବଳ ଗୋଟେ ଏକ୍ଜାମକୁ ହିଁ ଫୋକସ୍ କରନ୍ତୁ। ଆଉ ମଲ୍ଟିପୁଲ୍ ଏକ୍ଜାମ୍ କଥା ମ୍ୟାଡ଼ାମ୍ ଆପଣ କହୁଥିଲେ, ୟେସ୍ କହୁଥିଲି, ଯେତେବେଳେ ଆପଣଙ୍କର କମନ୍ ସିଲାବସ୍ ଥିବ। ତ ସେଠି ଆପଣ କମନ୍ ସିଲାବସ୍କୁ ଆଗ ସାରିଲା ପରେ ଯେଉଁ ଯେଉଁ ଏକ୍ଜାମ୍ର ଡେଟ୍ ଆକର୍ଡ଼ିଂଲି ଆପଣ ତାକୁ ପ୍ରିପେୟାର କରିପାରିବେ। ତ ସେଟା ହେଉଛି ସେତେବେଳେ ଆସିବ ଯେତେବେଳେ ଆପଣ ସଫିସିଏଣ୍ଟ ଟାଇମ୍ ପାଇଁ ଗୋଟେ ସିଷ୍ଟମରେ ପଢ଼ି ସାରିଛନ୍ତି କି ମୁଁ ଜବ୍ରୁ ଆସିକି ଏଇ ଟାଇମ୍ରେ ପଢ଼ୁଛି। ଯଦି ଆପଣ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ଆପଣ ଡେୟାର କରନ୍ତୁ ନାହିଁ, ଆପଣ ସିମ୍ପଲି ଗୋଟେ ଏକ୍ଜାମ୍ରୁ ହିଁ ଷ୍ଟାର୍ଟ କରନ୍ତୁ। ତ ଅନଲିମିଟେଡ଼ କେବେ ବି ରିସୋର୍ସ ରଖିବେନି, ଅନଲିମିଟେଡ଼ ରିଭିଜନ କରିବେ, କିନ୍ତୁ ରିସୋର୍ସ ସବୁବେଳେ କମ୍ ରଖିବେ। ଯେଉଁ ଟିଚରକୁ ଫଲୋ କରୁଛନ୍ତି, ଡେଡିକେଟେଡଲି ତାଙ୍କୁ ଫଲୋ କରନ୍ତୁ। ଯେଉଁ ବହି ଗୋଟେ ଷ୍ଟାଣ୍ଡାର୍ଡ ବହି ଫଲୋ କରୁଛନ୍ତି, ସେଇ ଗୋଟିଏକୁ ବାରମ୍ବାର ବାରମ୍ବାର କରନ୍ତୁ। ଯେତେ ଆପଣ ବିଭିନ୍ନ ପ୍ରକାର ଟପର ଷ୍ଟକ୍ ଦେଖିଥିବେ, ସେମାନଙ୍କର ନଥାଏ କି ମୁଁ ବହୁତ ସାରା ପାଠ ପଢ଼ିଦେଇଛି। ମୁଁ ଯାହା ପଢ଼ିଛି ତାକୁ ମୁଁ ରେଗୁଲାର ପ୍ରାକ୍ଟିସ୍ କରିଛି, ରିଭିଜନ କରିଛି। ଯେଉଁଥିରେ ମୋର ଯେମିତିକି ଜିଏସ୍ କି ଜିକେ ଭଳି ସବଜେକ୍ଟ ସପୋଜ ମୁଁ କହିବି, ଏଥିରେ ଆପଣଙ୍କୁ ମଲ୍ଟିପଲ୍ ସୋର୍ସେସ୍ ଦରକାର ହେଇପାରେ। କିନ୍ତୁ ଯେତେବେଳେ ଆପଣ ସ୍ମାର୍ଟ ଷ୍ଟଡି କରୁଛନ୍ତି, ସେତେବେଳେ ଆପଣ ଏକ୍ଜାମର PYQ ଦେଖିଲେ, ସେଇ ହିସାବରେ ଆପଣ ପ୍ରିପେୟାର କରିବେ। ତ ଆପଣଙ୍କୁ ଏତେ ସାରା ରିସୋର୍ସ ଦରକାର ହିଁ ନାହିଁ। ବୁଝିପାରୁଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଆଗକୁ କହିବି କେମିତି ଆପଣ ଜିଏସ୍ ପାଇଁ ପର୍ଟିକୁଲାରଲି। ତ ଦେଖନ୍ତୁ, ଯଦି ମୁଁ ମେନ୍ କହିବି, ମୋର ଟୋଟାଲ ଗୋଲ୍ ହେଉଛି ଭାଇ ମୁଁ ଦିନକୁ ଯଦି ମୁଁ କହିବି 3ରୁ 3.5 ଘଣ୍ଟା ମୋ ଦରକାର। ତ ମୁଁ ଯଦି ମର୍ଣ୍ଣିଂ ସ୍ଲଟ୍ ସପୋଜ ମୁଁ ସକାଳେ ସକାଳେ କ'ଣ ମୋର ପୁରା ଫ୍ରେଶ୍ ମାଇଣ୍ଡ ଅଛି, ତ ମୁଁ ଏଠି ସପୋଜ ଦେଢ଼ ଘଣ୍ଟା ଦେବାକୁ ଟ୍ରାଏ କରିବି। ଦେଢ଼ ଘଣ୍ଟା ମନେ ରଖନ୍ତୁ, ଯେତେବେଳେ ଆପଣ ସୂର୍ଯ୍ୟୋଦୟ ଟାଇମ୍ ସକାଳେ ଦେଉଛନ୍ତି, ତ ସେଇ ସମୟରେ ଆପଣ ଯେଉଁଗୁଡ଼ାକ କଷ୍ଟ ସବଜେକ୍ଟ ବା ଆପଣ ଜାଣିଛନ୍ତି ମୁଣ୍ଡ ସବୁଠୁ ଅଧିକ କାମ କରିବ, ସେଇ ସବଜେକ୍ଟକୁ ଦେବେ। ତାମାନେ ଆପଣ ଯେଉଁ ସବଜେକ୍ଟରେ ସପୋଜ ୱିକ୍ ଅଛନ୍ତି, ତାକୁ ଜାଣିଛନ୍ତି କି ଆପଣ ହାଲିଆ ହେଲା ପରେ ତାକୁ ପଢ଼ିବେ ନାହିଁ, ତା ଉପରେ ବେଶୀ ଫୋକସ୍ କରିବେ। କ୍ଲିୟର ଅଛି କଥା? ଦେନ୍ ରାତିକୁ ଆସିଲି, ରାତିରେ ମୁଁ ଅଲରେଡ଼ି ମାଇଣ୍ଡ ମୋର ଟାୟାର୍ଡ ଅଛି, ତ ସେଇ ଟାଇମ୍ରେ ବି ମୁଁ ଚେଷ୍ଟା କରିବି କେମିତି ଘଣ୍ଟେ କି ଦେଢ଼ ଘଣ୍ଟା ମୁଁ ବସିପାରେ। ତ ବସିବା ପାଇଁ କ'ଣ ହେଉଛି ନା ଏଇ ଟାଇମ୍ରେ ରିଭିଜନ୍, ଆଇଦର ରିଭିଜନ୍ କି କିଛି ଗୋଟେ କୁଇଜ୍ ହେଇଗଲା, କିଛି ଗୋଟେ MCQ ହେଇଗଲା, ତ ୟାକୁ ମୁଁ ଯେଉଁଟାକ ପଢ଼ିପାରିବି ହାଲକା ଆରାମସେ, ମୁଁ ସୋଫାରେ ବସିକି ଟିକେ ଖଟରେ ଗଡ଼ିକି ମୁଁ ପଢ଼ି ପାରୁଥିବି, କିନ୍ତୁ ମନେ ରଖିପାରୁଥିବି, ସେଇ ଜିନିଷ ମୁଁ କରିପାରିବି। ବୁଝିପାରୁଛନ୍ତି? ତେଣୁ ଗୋଟିଏ ଜିନିଷ ଆପଣ ମାଇଣ୍ଡରେ ଟିକେ ସେଟ୍ କରିବେ, ସେଇ ଯେଉଁ ହାଲିଆ ହେଇକି ଆମକୁ ଇଚ୍ଛା ହୁଏ ନା ଟିକେ ନେଟଫ୍ଲିକ୍ସ ଦେଖିଦିଏ, ଟିକେ ମୋତେ ଇଚ୍ଛା ହେଉଛି ଖାଇକି ମୋତେ ପୁରା ନିଦ ଜୋର ଲାଗୁଛି, ମୁଁ ଟିକେ ନେଟଫ୍ଲିକ୍ସ ଦେଖିଦିଏ। ଖାଇଲା ପରେ ଯଦି ନିଦ ଲାଗୁଛି, ତ ନେଟଫ୍ଲିକ୍ସ ଦେଖିଲା ବେଳେ ଯଦି ନିଦ ଲାଗୁନି, ପଢ଼ିଲା ବେଳେ କାହିଁକି ଲାଗିବ? ଲାଗେ ସତ, କିନ୍ତୁ ନ ଲାଗିବା ପାଇଁ ଆମକୁ ନିଜ ଉପାୟ କାଢ଼ିବାର ଅଛି କି କେମିତି ଇଣ୍ଟରେଷ୍ଟିଂ ୱେରେ ଆମେ ପାଠ ପଢ଼ିବା। ତେଣୁ ଆମେ ସାକ୍ରିଫାଇସ୍ କରିବା ନେଟଫ୍ଲିକ୍ସକୁ, ସ୍ଲିପ୍କୁ ନୁହଁ। ତ ଯଦି ଅସମ୍ଭାଳ ହେଉଛି, ଶୋଇବା ନିଦ ଲାଗୁଛି, ତାହେଲେ ସେ ନେଟଫ୍ଲିକ୍ସକୁ ବି ଟାଟା ବାଏ ବାଏ କରିକି ଆମକୁ ଜଲ୍ଦି ଶୋଇବାର ଅଛି, ସୋ that ମୁଁ ଟିକେ ସକାଳୁ ଜଲ୍ଦି ଉଠିକି ଯେଉଁଟା ମୋତେ ଦେଢ଼ ଘଣ୍ଟା ପଢ଼ିବାର ଥିଲା, ମୁଁ ଟିକେ ହାଲକା 2 ଘଣ୍ଟା ପଢ଼ିପାରିବି ଯଦି ମୋର ରାତିରେ ପଢ଼ି ନାହିଁ। ତ ସେଇ କମ୍ପେନସେସନ୍ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର କି ଯଦି ମୋର ସକାଳ ରାତି ଟୋଟାଲ ଉପରେ ଭାଇ ମୋ ମାଇଣ୍ଡ ରହିବା ଦରକାର କି ମୁଁ ଦିନକୁ 3 ଘଣ୍ଟା ଯେମିତି ହେଲେ କାଢ଼ିବି। ଯଦି ମୁଁ ଆଜି ଅଫିସ୍ ଟାଇମ୍ରେ କି ସକାଳ ଟାଇମ୍ରେ କାଢ଼ି ପାରିନି, ରାତି ଟାଇମ୍ରେ କାଢ଼ି ପାରିନି, ତ ମୁଁ ନେକ୍ସଟ ଡେକୁ କେମିତି ଆଡ଼ଜଷ୍ଟ କରିକି ମୁଁ କରିପାରୁଥିବି। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ରହିଲା। କାରଣ ବହୁତ ଜଣ ମୁଁ ଜାଣିଛି ଲେଡ଼ିଜ୍ମାନଙ୍କ ପାଇଁ ଖାସ୍ କରି ଆପଣମାନେ ଇସ୍ୟୁଜ୍ ରହିବ ଛୁଆ ପିଲାଙ୍କ ଜିନିଷକୁ ନେଇକି, ଆଉ ମୋତେ ମେସେଜ୍ ବି ବହୁତ ଆସିଛି। ମୁଁ ଏଥିପାଇଁ କହୁଛି କି ଏକ୍ଜାମ୍ପଲ୍ ବହୁତ ଅଧିକ ନଥାଇପାରେ, କିନ୍ତୁ ଆପଣ ଏକ୍ଜାମ୍ପଲ୍ ବନିପାରିବେ ଆଉ କାହା ପାଇଁ। ଯେଉଁଠୁ ବି ଇନ୍ସପିରେସନ୍ ମିଳୁଛି ତାକୁ ଆରମ୍ଭ କରନ୍ତୁ, ଆଉ ବିଶ୍ୱାସ କରନ୍ତୁ ଡେଡିକେଟେଡଲି ଆପଣ କରିବେ, ଆଉ ଆପଣ ଯଦି କାହା ପାଇଁ ଏକ୍ଜାମ୍ପଲ୍ ବନିପାରିବେ ଦେନ୍ ହେଇଗଲା କଥା। ତ ପ୍ରଥମେ କଷ୍ଟ ହୁଏ ସତ, କିନ୍ତୁ ସେ କଷ୍ଟ ପରେ ଆପଣମାନଙ୍କୁ ଫଳ ମିଳିଲା ପରେ ଆପଣ ଜାଣିବେ କି ନାଇଁ, ଏଇଟା ୱର୍ଥ ଇଟ୍ ଥିଲା। ଏଇ ଯେଉଁ ମୁଁ ଟିକେ ମେହନତ କରିଦେଲି, ମୁଁ ଟିକେ ନିଜର ସ୍ଲିପ୍କୁ ସାକ୍ରିଫାଇସ୍ କଲି, କେତେବେଳେ ନା ଯଦି ମୁଁ ରାତିରେ ଶୋଇଛି ଟାଇମଲି, ଯଦି ମୋର ଆଜି ମୁଁ ପ୍ରତିଦିନ ମୋର 6-7 ଘଣ୍ଟା ଶୁଏ, ଆଜି ଟିକେ ହାଲକା ମୋର ଯେହେତୁ ମୁଁ ଦିନ ଯାମରେ ପଢ଼ିନି, ତାହେଲେ ମୁଁ 5 ଘଣ୍ଟା ଆଜି ଟିକେ ଶୋଇକି ଟିକେ ଜଲ୍ଦି ଉଠିକି ଷ୍ଟାର୍ଟ କରିପାରିବି। ଏଇ ଜିନିଷ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ୍ ଅଛନ୍ତି କି ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ସେଇ ଟାଇମ୍ରେ ଆଉ କୌଣସି ଜିନିଷକୁ ପ୍ରାୟୋରିଟି ଦେବେ ନାହିଁ, ବାକି ସବୁ ଜିନିଷକୁ ସେକେଣ୍ଡାରୀ କରିବାକୁ ହିଁ ପଡ଼ିବ। ଏଟା ରିଆଲିଟି। ତ ଦେଖନ୍ତୁ, ଏଠି ମୁଁ ଯଦି କହିବି ଟାଇମ୍ ମ୍ୟାନେଜମେଣ୍ଟ, ଏଠି ଗୋଟେ ଆପଣଙ୍କର ଦେଖିପାରୁଛନ୍ତି ୱିକେଣ୍ଡ ୱେପନ୍। ଆପଣଙ୍କର ମ୍ୟାକ୍ସିମମ୍ ଜଣଙ୍କର 9 ଟୁ 5 ଜବ୍ ମାନେ ଆପଣ ଶନିବାର ରବିବାର ଯଦି ଛୁଟି ମିଳୁଛି, ଆପଣ ଜାଣିଛନ୍ତି ଶୁକ୍ରବାର ସନ୍ଧ୍ୟାରୁ ହିଁ ସେଇ ପାର୍ଟି ମାହୋଲ, ସେଇ ସବୁ ମାହୋଲ ଆସିଯାଏ। ତ ସେଇଠି ଯଦି ଆପଣମାନେ ପୁରା ମାଇଣ୍ଡ ସେଟ୍ କରିଛନ୍ତି, ଆପଣ ତାକୁ ଅଲଗା ୱେରେ ନେଇପାରିବେ। Revise the entire week's work, take mock test ଆଉ ସର୍ଟ ନୋଟ୍ସ। ମୁଁ କାହିଁକି କହିଲି? କାରଣ ଯେଉଁଟା ଆପଣ ଫୁଲ୍ ୱିକ୍ରେ ଭଲସେ କରିପାରୁନାହାନ୍ତି, ତାକୁ ଆପଣ ୱିକେଣ୍ଡରେ କରିପାରିବେ। ଆଉ ମନେ ରଖନ୍ତୁ, ଯେଉଁମାନେ ୱିକ୍ ସାରା ପଢ଼ିଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କେବଳ ଜବ୍ରେ ନାହାନ୍ତି, ତ ସେମାନେ ନିହାତି ଭାବରେ ଟିକେ ୱିକେଣ୍ଡରେ ଟିକେ ଢିଲା ପଡ଼ିବେ, ସେମାନେ ଟିକେ ଚାହିଁବେ ବୁଲାବୁଲି କରିବା ପାଇଁ। ଯେତେ ଟେଷ୍ଟ ସିରିଜ୍ ଯାହା ଦେଲେ ବି ଟିକେ ସେମାନଙ୍କୁ ଟିକେ ବ୍ରେକ୍ ଦରକାର ଥିବ, କିନ୍ତୁ ଆପଣ ସେଇ ଟାଇମ୍ଟା ଟିକେ ଅଧିକ ଆକ୍ଟିଭ୍ ରହିବାକୁ ପଡ଼ିବ। ମୁଁ ବୁଝୁଛି ପର୍ସନାଲ ଘର କାମ ରହିବ, ସବୁ ଜିନିଷ ଆମେ ୱିକେଣ୍ଡକୁ ହିଁ ରଖୁଛେ, କିନ୍ତୁ ତାକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କ ଭିତରୁ ପରିବାରରୁ ଜଣେ ପ୍ରିପାରେସନ୍ କରୁଛି, ସେତେବେଳେ ପରିବାରର ସପୋର୍ଟ, ସମସ୍ତଙ୍କର ସପୋର୍ଟ ବି ଟିକେ ଦରକାର ଥାଏ। ଯେତେବେଳେ ଆପଣ ଏକା ରହୁଛନ୍ତି ବି, ଆପଣ ଯଦି ଫ୍ୟାମିଲି ଓରିଏଣ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଫ୍ୟାମିଲି ମ୍ୟାନ୍ ହେଇଥିଲେ ଆପଣଙ୍କ ପାର୍ଟନରଠୁ ଏକ୍ସପେକ୍ଟ କରିବେ କି ମୁଁ ଟିକେ ଏକ୍ସଟ୍ରା କାମ କରିଦିଏ, ସୋ that ସେ ଟିକେ ଏକ୍ସଟ୍ରା ପାଠ ପଢ଼ିପାରିବ। ଏମିତି ଆପଣ ଏକ୍ଜାମ୍ପଲ୍ ବି ବହୁତ ଦେଖିଛନ୍ତି। ତ ନିହାତି ଭାବରେ ଏଇ ଜିନିଷକୁ ମାଇଣ୍ଡରେ ଚଲେଇବାର ଅଛି କି ନାଇଁ, କିଛି ଜିନିଷ ମୋତେ କର୍ତ୍ତବ୍ୟ ରହୁଛି ଘର ପ୍ରତି, କିନ୍ତୁ ସେଇଟା ମୁଁ 50-50 ନ କରିକି ଏବେ ଯଦି ମୁଁ ପ୍ରିପେୟାର କରୁଛି, ତାହେଲେ ନିହାତି ଭାବରେ ସେଟା ମୋର 80-20 ରୁଲ୍ ହେଲେ ବି ଚଳିବ, କିନ୍ତୁ ମୋତେ ଏଇ କିଛି ଦିନ ଗ୍ରାଇଣ୍ଡ ହେବାର ଅଛି, ତାପରେ ଯେଉଁ ରେଜଲ୍ଟ ମିଳିବ, ମୁଁ ଏଇମାନଙ୍କ ପାଇଁ ତ କରୁଛି, ତ ଏମାନେ ବୁଝିବେ। ଆଉ ଘର ଲୋକ, ନିଜ ଲୋକ ବୁଝିବେ ହିଁ ବୁଝିବେ। ତେଣୁ ସେଇ ଟିକେ ସମୟ ଟିକେ ଷ୍ଟ୍ରଗଲ୍ ହେଇପାରେ, କିନ୍ତୁ ଆପଣଙ୍କୁ ସେଟା କନଭିନ୍ସ କରିବାର ଅଛି। ଏଟା ଆପଣଙ୍କ କାମ କି ମୁଁ ଖାଲି ମୋ ପାଇଁ କରୁନି, ଆମ ପାଇଁ କରୁଛି, ଟିକେ ସପୋର୍ଟ ଦରକାର ବାସ୍। କେବେ କହିକି ଦେଖନ୍ତୁ, ଯାହା ଯାହା ଦରକାର ହେଉଛି ଆଗ କୁହନ୍ତୁ। ସେଇ ହିସାବରେ ଯଦି ଆପଣ ଏକା ରହୁଛନ୍ତି, ତାହେଲେ ଡାକନ୍ତୁ ଘରୁ କେହି ଯଦି ଅଛନ୍ତି ପାଖରେ, ଟିକେ ରହିକି ଏଇଟା କରିଦିଅ, ମୁଁ ଏବେ କିଛି ସମୟ ପାଇଁ ମୁଁ ଚାହୁଁଛି ଫୁଲ୍ ଟାଇମ୍ ଏଟା ଦେବା ପାଇଁ। ଟ୍ରାଏ କରନ୍ତୁ, କେଉଁ ବି ମେଥଡ଼ ରହୁଛି, କେଉଁ ବି ୱେରେ ରହୁଛି, ସେ ଜିନିଷକୁ ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା ନ କରିକି କାହାକୁ ବ୍ଲେମ୍ ଦେବାକୁ ମୁଁ ଚାହୁଁନି, ବ୍ଲେମ୍ ଦିଅନ୍ତୁ ହିଁ ନାହିଁ। ତ ନିହାତି ଭାବରେ ଆପଣ ଏଠି ପୁରା ଫୁଲ୍ ମକ୍ ଟେଷ୍ଟ ହେଲା, ସର୍ଟ ନୋଟ୍ସ ଆପଣ ବନେଇ ପାରିଲେ, ଆପଣ ଗୋଟେ ଲାଗିବ କି ନାଇଁ ଭାଇ, ମୁଁ ଗୋଟେ କାମ କଲି, ମୁଁ ଏ 2 ଦିନ କିଛି ଗୋଟେ କାମ କଲି, ଆପଣଙ୍କୁ ଫିଲ୍ ହେବ। ଦେନ୍ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ନା ଆପଣ ରିଆଲିଟି ବହୁତ ଭଲ କଥା, ଆପଣ ଜାଣିଛନ୍ତି ପ୍ରତିଦିନ ମୋର ଏନର୍ଜି କ'ଣ ରହେ। ସବୁଠୁ ସକାଳେ ଆପଣଙ୍କର ହାଇ ଏନର୍ଜି ରହିବ। ଆପଣ ଯେହେତୁ 9 ଟୁ 5 ଜବ୍ରେ ଅଛନ୍ତି, ମୁଁ ଆପଣଙ୍କଠୁ ଏକ୍ସପେକ୍ଟ କରୁନି କି ଆପଣମାନେ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଉଁଥିବେ। ଯଦି ଆପଣ ଲେଟ୍ ନାଇଟ୍ ଚେଉଁଛନ୍ତି, ଦେନ୍ ସେଇଟା ପାଇଁ ମୁଁ କହିଲି କି ସାକ୍ରିଫାଇସ୍ ନେଟଫ୍ଲିକ୍ସ ଟିକେ କରିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ଆପଣ ଯେଉଁ ଏନର୍ଜି ପୁରା ହାଇ ମୁଭମେଣ୍ଟ ରହୁଛି, ତ ସପୋଜ ମୁଁ ମୋ ସବଜେକ୍ଟ କଥା କହୁଛି, ଯେମିତିକି ପଲିଟି, ଜୋଗ୍ରାଫି, ଇକୋନୋମି କି କୌଣସି ଅପସନାଲ ସବଜେକ୍ଟ ଅଛି ବା ଆପଣଙ୍କର ଯାହା ବି ରହୁଛି କି ମ୍ୟାଥ୍ସ ହେଇଗଲା କି ଡିଆଇ ହେଇଗଲା, ରିଜନିଂ ହେଲା, ଯାହା ବି ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କୁ ବେଶୀ କଷ୍ଟ ଲାଗୁଛି, ତାକୁ ସବୁବେଳେ ଦିନର ଆରମ୍ଭରୁ ଷ୍ଟାର୍ଟ କରିବେ, ସୋ that ଆପଣ ସେଥିରେ ଯେତିକି ମାଇଣ୍ଡ, କାରଣ ସବୁଠୁ ଅଧିକ ମାଇଣ୍ଡ ସେଇ ଟାଇମ୍ରେ ସାର୍ପ ଅଛି, ତାକୁ ୟୁଜ୍ କଲେ ଦିନ ସାରା ଯେତିକି ମିଳୁଛି ସମୟ ତାକୁ କରି କରି ଯେତେବେଳେ ବ୍ୟାଟେରୀ ଡାଉନ୍ ହେଉଛି, ଏନର୍ଜି ଡାଉନ୍ ହେଉଛି, ସେଇ ଟାଇମ୍ରେ ଆପଣ MCQ, PYQ ସବୁ ଦେଖିଲେ, କରେଣ୍ଟ ଆଫେୟାର୍ସ ଯେଉଁଟାକି ଅଳ୍ପ ଅଳ୍ପ ସମୟରେ ଆମେ ତାକୁ କଭର କରିପାରିବା। ଆଉ ମନେ ରଖନ୍ତୁ, ଏଇ ଜିନିଷ ଡେଲି ଦରକାର। କିଛି ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଯାହା ପଢ଼ିଛନ୍ତି ତାକୁ ଟିକେ ପୁଣି ରିଭାଇଜ୍। ଆରେ ମୁଁ କାଲି ଏଇଟା ପଢ଼ିଥିଲି, କ'ଣ ଥିଲା ଟିକେ ସେ ୱାର୍ଡ଼ଟା, କାରଣ ସେଟା ଭୁଲି ହେଇଯାଏ ଜଲ୍ଦି। ଇଏ ହେଉଛି କଥା। ତେଣୁ ୟାକୁ ଆପଣ ଟଚ୍ ରଖିବାକୁ ହିଁ ପଡ଼ିବ। ତ ଡେଫିନେଟଲି ଦେଖନ୍ତୁ, ସବୁବେଳେ ମନେ ରଖିବେ, don't fight your biology, do the heavy lifting when you are fresh. ତ ଯେତେବେଳେ ପୁରା ବ୍ରେନ୍ ଫ୍ରେଶ୍ ଅଛି, ମାଇଣ୍ଡ ଫ୍ରେଶ୍ ଅଛି, ବଡି ଫ୍ରେଶ୍ ଅଛି, ସକାଳୁ ହିଁ ଆରମ୍ଭ କରିଦିଅନ୍ତୁ ଯେଉଁ ହେଭି ଲିଫ୍ଟିଂ। ଯଦି ଯେଉଁମାନେ ବି ଆପଣଙ୍କ ଭିତରୁ ୱାର୍କଆଉଟ୍ କରୁଥିବେ, ତାହେଲେ ଆପଣ ଜାଣିଥିବେ ସେ ଜିନିଷ। ତା ପରର ରିଲାକ୍ସେସନ୍ ଗୋଟେ ଅଲଗା ପ୍ରକାର ଲାଗେ, ଠିକ୍ ଅଛି ନା? ଦେନ୍ ଦେଖନ୍ତୁ, ଏଠି ଆଉ କିଛିଟା ମୁଁ ଆପଣଙ୍କୁ ଜିନିଷ କହୁଛି, କ'ଣ କରିବେ, କ'ଣ କରିବେ ନାହିଁ। ସିଧା ସିଧା ଆପଣ ଭାଇ ଗୋଟେ ଜିନିଷ, ମଲ୍ଟିପୁଲ୍ ବୁକ୍ସ ଫଲୋ କରିବେ ନାହିଁ କି ଡେଲି ଡେଲି ନୂଆ ସୋର୍ସକୁ ଦେଖିବେନି, କାରଣ ଏଇଟା ଗୋଟେ ଟେମ୍ପଟେସନ୍ ଥାଏ। ଆମେ ବହୁତ ସାରା ଚ୍ୟାନେଲ୍ ଦେଖିଦେଉଛେ, ତାପରେ ଆମକୁ ଲାଗିବ ଏଠୁ ଟିକେ ମୁଁ ନେଇଯାଏ, ଏଠୁ ଟିକେ ନେଇଯାଏ, ହଁ, ମୁଁ ବହୁତଟେ ଜିନିଷ ଜାଣିଛି। ସେ ଗୋଟେ ଅଲଗା ମାନେ ଖୁସି ଲାଗେ। କିନ୍ତୁ ଭାବନ୍ତୁ, 2 ଦିନ ପରେ ନା ସେ ଖୁସି ଯାଏ। କାହିଁକି? କାରଣ ଆପଣ ସେ ଆକ୍ଚୁଆଲି କନସେପ୍ଟ ହେଲା କି ସେଇ ଜିନିଷକୁ ଅଧିକ ଦିନ ମନେ ରଖିପାରନ୍ତିନି। ଆଉ ଖାସ କରି ଏଇଟା ଜିଏସ୍ ହେଲା କି ଜିକେ କି କରେଣ୍ଟ ଆଫେୟାର୍ସରେ ବେଶୀ ହୁଏ। କାରଣ ଆପଣ ଜାଣିଛନ୍ତି, ମୁଁ ବହୁତ ସାରା ସୋର୍ସ ପାଇଗଲି, କାରଣ ଜିଏସ୍ ତ ସମୁଦ୍ର ଭଳିଆ ଟପିକ୍, ତ ମୁଁ ବହୁତଟେ ଜିନିଷ ଜାଣିଥିଲି। କିନ୍ତୁ ସେ ସବୁଦିନ ସେତିକି ରିଭିଜନ୍ ହେଇପାରେନି, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ହିଁ ନୁହଁ। ତ ତାପରେ ଆପଣଙ୍କୁ ସେଠି ରିଅଲାଇଜ୍ ହୁଏ କି ମୁଁ କାହିଁକି ଏତେ ଜିନିଷ ଦେଖୁଥିଲି, କାରଣ ସେତିକି ଜିନିଷ ଦରକାର ହିଁ ନଥାଏ। ଆପଣଙ୍କୁ କରାହେବ କି ଏଇଟା ବି ପଢ଼, ସେଟା ବି ପଢ଼। ନୋ, ମୁଁ ଭାଇ PYQ ଦେଖିବି, ମୋର କେଉଁ ଟପିକ୍ରୁ ଆସୁଛି। ତେଣୁ ସ୍ମାର୍ଟ ଷ୍ଟଡି କରିବାର ଅଛି ମୋତେ। ଯେଉଁ ଟପିକ୍ରୁ ମୋତେ ଆସୁଛି, ମୁଁ ସେଇ ଟପିକ୍କୁ ଫୋକସ୍ କରିବି। ମୁଁ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଦେଖୁନି ଏବେ, ମୁଁ ଷ୍ଟାର୍ଟିଂ ଫେଜ୍ରେ ଅଛି, ମୁଁ ବିଗିନର ଅଛି। ତ ମୁଁ ଗୋଟେ ଏକ୍ଜାମ୍ ପାଇଁ ଦେଖୁଛି, ମୋ ଏକ୍ଜାମ୍ ଓରିଏଣ୍ଟେଡ୍ କ'ଣ କ'ଣ ଟପିକ୍ ପଡ଼ିଛି, ମୁଁ ତାକୁ ହିଁ ଆକର୍ଡ଼ିଂଲି ଦେଖିବି। ଦିନ ହିସାବରେ ମୁଁ କେମିତି କ'ଣ ପ୍ଲାନ୍ କରିବି, ମୋତେ ଯେମିତି କହିଛନ୍ତି ମୁଁ ସେମିତି ହିସାବରେ କରିବି। ମୁଁ ଅନ୍ୟକୁ ଦେଖିବିନି। ଅନ୍ୟମାନେ ବି ଜବ୍ରେ ଥାଇକି ପ୍ରିପେୟାର କରୁଛନ୍ତି, କିନ୍ତୁ ସେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ସେ କେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେ କେଉଁଠି ପ୍ରିପାରେସନ୍ କରୁଛି, ସେ କେମିତି ରହୁଛି, କେମିତି ଚଳୁଛି, ସବୁ ଆପଣଙ୍କଠୁ ଅଲଗା ହେଇପାରେ। ତେଣୁ କାହା ସହିତ କମ୍ପେୟାର କରିବାର ନାହିଁ, ନିଜକୁ ଡିମୋଟିଭେଟ୍ ଫିଲ୍ କରିବାର ହିଁ ନାହିଁ। ମୁଁ ଏଥିପାଇଁ କହୁଛି, କାରଣ ବାରମ୍ବାର ଏଇ ଜିନିଷ ଆମେ ଭୁଲ କରୁ, କାରଣ ଟେମ୍ପଟେସନ୍, ସାଇଡ୍ ଜିନିଷ ଏଗୁଡ଼ାକ ଆସେ ଆମକୁ। ତ ଆଉ ଗୋଟେ ଜିନିଷ ହେଉଛି, ଗୋଟିଏ ଜିନିଷ ଆପଣ କରିପାରିବେ, ଗୋଟେ ଷ୍ଟାଣ୍ଡାର୍ଡ ବହି ଫଲୋ କରିପାରିବେ। ଯେମିତିକି ସପୋଜ ମୁଁ ଜିଏସ୍ ପାଇଁ କହିବି, ତରୁଣ ଗୋଏଲ ହେଇଗଲା କି ଲୁସେଣ୍ଟ ହେଲା। ଷ୍ଟାଣ୍ଡାର୍ଡ ଏଥିପାଇଁ କହୁଛି କି ସେଥିରୁ ବାରମ୍ବାର ରିପିଟ୍ ହେଇଛି କ୍ୱେଶ୍ଚିନ୍, ଆଉ ଆପଣ ଗୋଟେ ଓଭରଅଲ୍ ଜିନିଷ ପାଇପାରିବେ ଗୋଟେ ଜାଗାରୁ। ମୁଁ କହୁନି କି କୋଉଟା 100% ଠିକ୍ ଥିବା ଦରକାର। ଆପଣ ଯେତେବେଳେ ଜିଏସ୍ ପଢ଼ୁଛନ୍ତି, ଯଦି ସପୋଜ ଆପଣଙ୍କର ଇକୋନୋମି ହେଇଗଲା, ଏଇଭଳି ଟପିକ୍ରେ ଆପଣ କରେଣ୍ଟ ଡାଟା ହିଁ ଦରକାର ହେବ। ଏଠି ଆପଣଙ୍କୁ ଯେମିତି ହେଲେ ଡେଲି ଟଚ୍ ରଖିବାକୁ ପଡ଼ିବ, ଯାହା ଯାହା ନୂଆ ଡାଟା ଆସୁଛି, ଠିକ୍ ଅଛି ନା? ବଜେଟ୍ ହେଲା, ସର୍ଭେ ହେଲା। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସବଜେକ୍ଟ ୱାଇଜ୍ କହିବିନି। ସବଜେକ୍ଟ ପ୍ରତି ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ ପର୍ସନାଲି ମାନେ କନେକ୍ଟ କରିପାରିବେ, ଆପଣଙ୍କୁ ମୁଁ ନମ୍ବର ବି ଦେଇଦେବି। କିନ୍ତୁ ଦେଖନ୍ତୁ, ତାପରେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିଲା, ଯେଉଁଟାକି ମେନ୍ କୋର୍ସ। ସବୁବେଳେ ମନେ ରଖିବେ, ବ୍ରହ୍ମାସ୍ତ୍ର ହେଉଛି ଆପଣଙ୍କ ପାଇଁ PYQ। ସବୁବେଳେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାର PYQ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବା ପ୍ରିଭିୟସ୍ ଇୟର ପେପରକୁ ଦେଖିବା ନିହାତି ଦରକାର। ଲାଷ୍ଟ 5 ଟୁ 10 ଇୟର୍ସରେ ଆପଣ ଦେଖିକି ଯିବେ। ଯଦି ଆପଣଙ୍କର ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି, ସେଇ ହିସାବରେ ଆପଣ ତାକୁ ଚେକ୍ କରିବେ କି ନୂଆ ପ୍ୟାଟର୍ନ ହିସାବରେ କ'ଣ ମୋର ପଡ଼ିଥିଲା। ଆଉ ଯଦି ମୋର ପ୍ୟାଟର୍ନ ଯାହା ପୁରୁଣା ଥିଲା ଏବେ କମ୍ପ୍ଲିଟଲି ଚେଞ୍ଜ ହେଇଛି, ତାହେଲେ ନୂଆ ଆପ୍ଲିକେସନ୍ ପ୍ରୋସେସରେ ସିଲାବସ୍କୁ ଦେଖିବେ, ଡିଟେଲ୍ ସିଲାବସ୍ ମୋର କ'ଣ ଅଛି। ତେଣୁ ସବୁବେଳେ ମନେ ରଖିବେ, ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏତିକି ଜାଣିଥିବେ, ରମେଶ ଭଳିଆ କେବେ ହେବେନି। ଖାଲି ଏକ ଚୁଟକି ସିନ୍ଦୁର କଥା ନୁହଁ। ରମେଶ ବାବୁ କ'ଣ କରୁଛନ୍ତି ନା ପ୍ରତିଦିନ ନୂଆ ନୂଆ ବହି କିଣିକି ଆଣୁଛନ୍ତି, କାରଣ ବାସ୍ନା ବହିର ଗୋଟେ ବହୁତ ଭଲ ଲାଗେ। ତ ଫ୍ରେଶ୍ ପେଜ୍ର ବାସ୍ନା ଶୁଙ୍ଘିବା ପାଇଁ ସେ ଯଦି ନୂଆ ନୂଆ ବହି କିଣିକି ଆଣିବ, ସେଥିରୁ କିଛି ଲାଭ ମିଳିବନି। ଆପଣଙ୍କୁ ଗୋଟେ ବହି ବା ଗୋଟେ ଖାତା ଯେଉଁଟା ବାରମ୍ବାର ରିଭିଜନ କରୁଛନ୍ତି, ଆଉ ସେ ପେପର ଯଦି ଆପଣଙ୍କର ଚିରିବା ପର୍ଯ୍ୟନ୍ତ ଅବସ୍ଥାକୁ ଯାଇନାହିଁ, ତାହେଲେ ଆପଣ କି ପାଠ ପଢ଼ିଲେ? ତେଣୁ ଇଏ ଆପଣଙ୍କ ଉପରେ ରହିଲା, ଆପଣ କେତେ ଆକ୍ଚୁଆଲି ଡେଡିକେଟେଡଲି ସେ ଜିନିଷକୁ ପଢ଼ୁଛନ୍ତି ଆଉ ରିଭିଜନ କରୁଛନ୍ତି, ସେଟା ଆପଣଙ୍କ କାଗଜରୁ ଦେଖାଯିବ, ଆପଣ କହିବା ଦରକାର ନାହିଁ। ତ ନିହାତି ଦେଖନ୍ତୁ, ଯଦି ମୁଁ କହିବି ଏଇଟା ଲୁପ୍ରେ ଚାଲିବା ଦରକାର, ଆପଣଙ୍କ ସିଷ୍ଟମରେ ଏଇଟା ଲୁପ୍ରେ ଚାଲିବା ଦରକାର କି ପ୍ରଥମେ ଷ୍ଟଡି ଟପିକ୍ କ'ଣ କ'ଣ ଅଛି, ମୁଁ PYQ ଦେଖିବି। PYQ ଦେଖିଲା ମାନେ ମୁଁ ଆଗ ଦେଖିବି କି ମୋତେ PYQ ଆସୁଛି ତ, ଏଇ ଟପିକ୍ ଗୁଡ଼ା ମୁଁ ଜାଣିପାରୁଛି ତ, ଏଇଟା କେଉଁ ଟପିକ୍ କେଉଁ ପେଜ୍ରୁ କେଉଁ ସବଜେକ୍ଟରୁ ଆସିଛି, ମୁଁ ଏତିକି ଜାଣିପାରୁଛି କି ନାହିଁ ଆଗ। ଯଦି ମୁଁ ଜାଣିସାରିଲିଣି, ୟେସ୍, ମୁଁ ସେ ଷ୍ଟେଜ୍କୁ ପଳେଇ ଆସିଲିଣି। ଦେନ୍ ସେଠୁ ମୁଁ ଦେଖିବି କି ଆଚ୍ଛା, ମୋ ପାଖରେ ଏଇସବୁ ନୋଟ୍ସ ଅଛି, କିନ୍ତୁ ମୋର କରେଣ୍ଟ କିଛିଟା ଡାଟା ଚେଞ୍ଜ ହେଇଛି, ତାକୁ ମୁଁ ଅପଡେଟ୍ କରିଛି କି ନାହିଁ। ତ ମୁଁ ମୋ ନୋଟ୍ସକୁ ଯିବି, ସେଠି ମୁଁ ଅପଡେଟ୍ କରିବି। ଆପଣମାନଙ୍କ ଭିତରୁ କିଛିଟା ଡାଉଟ୍ସ ଥାଏ କି ଆପଣ ନୋଟ୍ସ କେମିତି ବନେଇବେ ମ୍ୟାଡ଼ାମ୍, ଟାଇମ୍ ହେବନି। ଦେଖନ୍ତୁ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କୁ ବହୁତ ସାରା ମିଳୁଛି। ଆପଣ ଯଦି କନସେପଚୁଆଲ କ୍ଲାରିଟି ପାଇଁ NCERTକୁ ଫଲୋ କରୁଛନ୍ତି, ଦେନ୍ ଆପଣ କୌଣସି ଗୋଟେ ସବସ୍କ୍ରିପସନ୍ ନେଲେ ଅସୁବିଧା ଏଇଟା ହୁଏନି କି ଆପଣଙ୍କର ଯାହା ବି ବ୍ୟାଚ୍ରେ କ୍ଲାସ୍ ହେଲା, ଆପଣଙ୍କର PDF ଆପଣଙ୍କୁ ମିଳିଯିବ। ତ PDFରେ ଅଲରେଡ଼ି ମ୍ୟାଡ଼ାମ୍ କି ସାର୍ ଯାହା ଲେଖିଥିବେ, ତାର ସବୁ ନୋଟ୍ ସହିତ, ଏକ୍ସଟ୍ରା ପଏଣ୍ଟ ସହିତ ସେଥିରେ ସବୁ ଲେଖା ହେଇଥିବ। ଆପଣଙ୍କର କାମ ଖାଲି ତାକୁ ପଢ଼ିବା। ଏକ୍ସଟ୍ରା ଖାଲି ଗୋଟେ ନୋଟ୍ ରଖିଥିବେ ନିଜ ପାଖରେ, ଯେଉଁଥିରେ ଆପଣ ଯେଉଁଟା ଅପଡେଟେଡ୍ ଡାଟା ଖାଲି ଲେଖିବେ, କାରଣ ଲେଖାଟା ବି ଜରୁରୀ। ଆପଣ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ହାତ ଯଦି ବିଲକୁଲ ଚାଲିବନି ତାହେଲେ ଅସୁବିଧା। ଖାଲି ପଢ଼ିଲେ ହେବନି, ତେଣୁ ପେନ୍ ପେପର ଧରିବାକୁ ପଡ଼ିବ ଭାଇ, ନ୍ୟାଚୁରାଲ କଥା। ତ ନିହାତି ତାକୁ ଲେଖିଲେ, ଦେନ୍ ଆପଣ ରିଭିଜନ କଲେ। ତ ଏଇ ଜିନିଷକୁ ବାରମ୍ବାର ବାରମ୍ବାର କରିବାର ଅଛି, ଆଉ ୟାକୁ ପୁରା ରାମବାଣ ଭଳିଆ ସବୁବେଳେ ନେବେ। PYQs are not practice. କେବେ ପ୍ରାକ୍ଟିସ୍ ଭାବିବେନି, they are the syllabus.
ତେଣୁ ସବୁବେଳେ PYQ, PYQ, PYQ। ତେଣୁ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାର PYQକୁ ପୁରା ପ୍ରପର, ମାନେ ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ କହିପାରିବା ଦରକାର କି ଏଇଟା ଏଇ ବର୍ଷ କ୍ୱେଶ୍ଚନ୍ ଆସିଥିଲା, ଏଇଟା ଏଇ ସବଜେକ୍ଟର ଏଇ ଟପିକ୍ର ଏଇ ଜାଗାରୁ ଆସିଥିଲା। କାହିଁକି କହୁଛି? କାରଣ ସେତିକି ଆପଣ ଷ୍ଟ୍ରଙ୍ଗ ହେଲା ପରେ ଗୋଟେ ଟପିକ୍ ପଢ଼ିଲେ ନା, ଆପଣଙ୍କୁ ଅଲଗା ପ୍ରକାର କନଫିଡେନ୍ସ ମିଳିବ। ଆପଣ ସେଇ ଟପିକ୍ରେ ଯେଉଁଠୁ କେମିତି ବି ବୁଲେଇ ବଙ୍କେଇ କ୍ୱେଶ୍ଚନ୍ ଆସିଲେ ଆପଣ ଆନ୍ସର କରିପାରିବେ। ତ ଚାହୁଁଛନ୍ତି ନା ସେଇ ଲେଭେଲର ପ୍ରିପାରେସନ୍ ପାଇଁ? ଆପଣ କେବେ ନିଜକୁ ମାନେ କମ୍ରେ ଭାବିବା କଥା ହିଁ ନୁହଁ, କାରଣ ଆପଣ ଜବ୍ କରୁଛନ୍ତି, ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ନିଜ ଘରକୁ ଚଳାଉଛନ୍ତି, ତା ସହିତ ଆପଣ ପ୍ରିପେୟାର କରୁଛନ୍ତି, କାରଣ ଆପଣ ଆଉ ଗୋଟେ ବେଟର ଫ୍ୟୁଚର ପାଇଁ। ଯଦି ସେଇଟା କରୁଛନ୍ତି, ଦେନ୍ ତାକୁ ଆମକୁ ଷ୍ଟ୍ରାଟେଜିକାଲି କରିବାକୁ ପଡ଼ିବ। ଆପଣ ଟାଇମ୍ ପାସ୍ କରୁନାହାନ୍ତି, କାରଣ ଆପଣଙ୍କ ପାଖରେ ସମୟ କମ୍ ପ୍ରିପାରେସନ୍ର। ତ ସେଇ ଯେତିକି ସମୟ ମିଳୁଛି, ସମୟ ବଡ଼ ମୂଲ୍ୟବାନ। ତ ତାକୁ ଆପଣ ପ୍ରିସାଇଜଲି, ଡେଡିକେଟେଡଲି, ସ୍ମାର୍ଟଲି ପଢ଼ିବାକୁ ଚାହିଁବେ, ଯେଉଁଟାକି ମୁଁ ଆପଣଙ୍କୁ ସେଥିପାଇଁ ହିଁ କହୁଛି, ସେତିକି ହିଁ ମୋତେ କରିବାର ଅଛି। ଦେନ୍ ଦେଖନ୍ତୁ, ଟାର୍ଗେଟ୍ ଯଦି କହିବା କଥା, ସବୁବେଳେ ମନେ ରଖିବେ, ଛୋଟ ଛୋଟ ଜିନିଷକୁ ଯେତେବେଳେ ଆପଣ ଆଚିଭ୍ କରିବେ ନା, ତାକୁ ଗୋଟେ ଅଲଗା ଖୁସି ମିଳେ ଆଣ୍ଡ ସେଥିରେ ଆପଣ ଆଚିଭ୍ ବି କରିପାରିବେ। ବହୁତ ଅଧିକ ବଡ଼ ଜିନିଷକୁ ଆପଣଙ୍କୁ ଦେଖିବାର ନାହିଁ, ଯେଉଁଟା ଡର ଲାଗୁଛି, ନାଇଁ ମୋତେ ଏତେ କରିବାର ନାହିଁ, ଆଉ ଭିଡ଼ି ହେବେନି କି ମୋତେ ଏତିକି କରିବାର ଅଛି ମାନେ ଅଛି। ଯେପର୍ଯ୍ୟନ୍ତ ଆପଣ ଭିଡ଼ି ପାରୁଛନ୍ତି, ମୋତେ ଏତିକି ମୁଁ କରିପାରିବି, କରନ୍ତୁ। କିନ୍ତୁ ବାଧ୍ୟରେ ମୁଣ୍ଡ ଖରାପ ହେଇସାରିଲାଣି, ମୁଣ୍ଡ ଫାଟି ଯାଉଛି, କିଛି ବୁଝା ପଡ଼ୁନି, ସେଥିରେ ଆପଣଙ୍କୁ କରିବାର କିଛି ମତଲବ ନାହିଁ। ତେଣୁ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ସପୋଜ 50ଟା କ୍ୱେଶ୍ଚନ୍ କଲେ, ଯେଉଁଟାକି ଆକ୍ଚୁଆଲି ପସିବଲ୍, କରିପାରିବେ। ଦେନ୍ ଆପଣଙ୍କର ରିଭାଇଜ୍ କହୁଛି, ମଡର୍ନ ହିଷ୍ଟ୍ରି ନୋଟ୍ସ କିଛି ହେଲା, କିଛି ଗୋଟେ ଆପଣ ରିଭାଇଜ୍ କରିଦେଲେ। ପଲିଟି ବହୁତ ସମୟ ପଢ଼ିଲେଣି, ନାଇଁ ଟିକେ ମୁଁ ହିଷ୍ଟ୍ରି ଦେଖେ। ଆପଣଙ୍କର ଜିଏସ୍ରେ ଖାସ କରି ଇସ୍ୟୁ ହେବ, କାରଣ ଯେହେତୁ ଚାରିଟା ସବଜେକ୍ଟ ମେନଲି ରହୁଛି, ତା ଛଡ଼ା ଆପଣଙ୍କର ଏନଭାୟରମେଣ୍ଟ ବି ରହୁଛି, ତ ଚଳିବ। ଆପଣ ଅଲରେଡ଼ି PYQ ଦେଖିଥିବେ, ଆପଣଙ୍କୁ ଜଣାଥିବ କି କେଉଁ ସବଜେକ୍ଟର କେତେ ୱେଟେଜ୍ ରହୁଛି। ତ ନିହାତି ଭାବରେ ଆପଣ ଯଦି ପର୍ଟିକୁଲାରଲି CGL କଥା କହିବେ, ତ ସେଥିରେ ଆପଣ ଜାଣିଛନ୍ତି କେମିତି ଆପଣଙ୍କର ୱେଟେଜ୍ ରହୁଛି, କେଉଁ ପେପର ବା କେତେ ମାର୍କ କେତେ ସବଜେକ୍ଟରୁ ଆସୁଛି। ତ ଆକର୍ଡିଂଲି ଆପଣ ତାକୁ ଭାଗ ଭାଗ କରିପାରିବେ କି ଏଇ ଏଇ ଟପିକ୍ରୁ ବେଶୀ ଆସୁଛି, ତ ଏଥିରେ ମୁଁ ଟିକେ ମକ୍ ଲଗାଏ, ଏଥିରେ ଟିକେ ମୁଁ ପ୍ରାକ୍ଟିସ୍ କରେ, କ'ଣ କେମିତି ଅଛି। ତ ଇଏ ହେଲା କଥା। ପୁରା ଫୁଲ୍ ୱିକ୍ରେ ଯଦି ଆପଣ ଲଞ୍ଚ ବ୍ରେକ୍ରେ ଟିକେ ଟିକେ ଟାଇମ୍ କାଢ଼ିକି କୁଇଜ୍ କରୁଥିବେ, ତାହେଲେ ରାତିରେ ଟ୍ରାଏ କରିବେ MCQ practice ପାଇଁ ପ୍ରତିଦିନ କିଛି କିଛି। ଯଦି ହେଇପାରୁନାହିଁ, ଚେଷ୍ଟା କରନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ନ ପଢ଼ିପାରିଲେ ବି ଟିକେ ଟିକେ କ୍ୱେଶ୍ଚିନ୍ ଲଗେଇବାକୁ, କିନ୍ତୁ ଫାଇନାଲି ଆପଣଙ୍କର ୱିକେଣ୍ଡ ଡେଜ୍ରେ ତାକୁ ୟୁଜ୍ କରନ୍ତୁ। ଠିକ୍ ଅଛି, ଇଏ ହେଲା କଥା। ତେଣୁ ସବୁବେଳେ ମନେ ରଖିବେ, ଛୋଟ ଛୋଟ ଜିତ୍ ଜିତି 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 ଫାଇନାଲି ଆପଣ ଉପରକୁ ଯାଆନ୍ତି। ଏଇ ଦିନ, ଏଇ ଯେଉଁ କାନ୍ଥ, ଏଇ ଗୋଟେ ଦିନରେ ବନେନି। ତେଣୁ ସ୍ମଲ୍ ସ୍ମଲ୍ ଟାର୍ଗେଟ୍ ଆପଣ ରଖି ରଖି ଫାଇନାଲକୁ ପହଞ୍ଚନ୍ତି। ତେଣୁ ପ୍ରଥମେ ଲାଗେ କି ଭାଇ କିଛି ହେଉନି, କିଛି ହେଇପାରିବନି, କିନ୍ତୁ ହେଲା ପରେ ନା ସେ ଲାଗିବ ମୁଁ ସେଇଠୁ ଆସିଛି, ମୁଁ ସେଇ ଷ୍ଟେଜ୍ରୁ ଷ୍ଟାର୍ଟ କରିଛି, ମୋର କ'ଣ କଣ୍ଡିସନ୍ ଥିଲା ତମେ କେହି ଜାଣିପାରିବନି। ମୁଁ କହୁନି ଆପଣଙ୍କୁ ଏଇଟା କାହାକୁ କହିବା ଦରକାର, କିନ୍ତୁ ଗୋଟେ ନିଜକୁ ଗୋଟେ ତ ଫିଲ୍ ହେବ ନା, ନିଜକୁ ତ ପ୍ରାଉଡ୍ ଫିଲ୍ ହେବ କି ମୁଁ ଏଇଟା କରିକି ଦେଖେଇଲି। ତ କହିବା ପଛ କଥା, ଆମେ କରିବା ଦରକାର। ଏଇ ଜିନିଷ ଜାଣନ୍ତୁ। ଏନଗେଜମେଣ୍ଟ କଥା କାହିଁକି ମୁଁ କହୁଛି? କାରଣ ଆପଣ ଆଉ ଜିନିଷ ମନେ ରଖିବେ ନା, ସବୁ ଜିନିଷକୁ ଲୁଚେଇବା ଦରକାର ନାହିଁ, କିନ୍ତୁ କିଏ କାହାକୁ କିଛି ପବ୍ଲିକ୍ କରିବା ଦରକାର ବି ନାହିଁ। କାହାକୁ ବସିକି ବୁଲେଇ ବୁଲେଇ ଢିଣ୍ଡୋରା ପିଟିବାର ନାହିଁ କି ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଏଟା ପାଇଁ କରୁଛି, ମୋର ଏମିତି ଅଛି। ନା ପ୍ରୋବ୍ଲେମ୍ ସେୟାର କରିବାର ଅଛି, ନା ଆପଣଙ୍କର ଜିନିଷକୁ ଦେଖେଇବାର ଅଛି। ନର୍ମାଲ ରୁହନ୍ତୁ, କିନ୍ତୁ ଯେତେବେଳେ ପ୍ରିପାରେସନ୍ ଷ୍ଟେଜ୍ରେ ଅଛନ୍ତି, ଟ୍ରାଏ କରିବେ ତାକୁ ଟିକେ ଷ୍ଟେଲ୍ଥ ମୋଡ଼କୁ ନେବା ପାଇଁ, ସୋ that ଆପଣଙ୍କର ଡିଷ୍ଟର୍ବାନ୍ସ କମ୍ ହେବ, ଆପଣଙ୍କ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେବନି, ଆପଣଙ୍କୁ ଅନ୍ୟମାନେ କେହି ଇନଫ୍ଲୁଏନ୍ସ କରିପାରିବେନି କି ତୁ ଏଟା କର, ତୁ ସେଟା କର, ତତେ ଯେଉଁଟା ଲାଗୁଛି ତୁ କରିପାରିବୁ। ବୁଝିପାରୁଛନ୍ତି କି ନାହିଁ? ଏଇଟା ନିଜ ପରିବାର ସହିତ ବି କେବେ ଡିସ୍କସନ୍ କରିବେ, ସେମାନଙ୍କୁ ବି କାହାକୁ କହିବା କଥା ନୁହଁ, କାରଣ ପ୍ରେସର ଆସେ ବିଭିନ୍ନ ପ୍ରକାର ଜାଗାରୁ, ଆଉ ସେଇ ପ୍ରେସରଟା ହିଁ ଆପଣଙ୍କ ପ୍ରିପାରେସନ୍ କରିବାରେ ଗୋଟେ ବାଧା ସାଜେ। ତ ସେଇ ବାଧାକୁ କାଟିବା ପାଇଁ ହିଁ ଆପଣଙ୍କୁ ରେଡ଼ି ରହିବାର ଅଛି। ମୋତେ ମୋ ପାଟିକୁ ଯେତେ ସଂଯତ କରିବାର ଅଛି, ପାଟିକୁ ଯେତେ କଣ୍ଟ୍ରୋଲ କରିକି ମୁଁ ମୋ କାମ କରିଚାଲେ। ବୁଝିପାରିଲେ? ମକ୍ ଟେଷ୍ଟ ଷ୍ଟ୍ରାଟେଜି ଆପଣଙ୍କୁ ଦେଇଛି, ଯେମିତିକି ଆପଣ ଦେଖିପାରିବେ, ସକାଳୁ ଆପଣ ଷ୍ଟାର୍ଟ କରିପାରିବେ, ଫିକ୍ସଡ ଟେଷ୍ଟ ଗୋଟେ ଦେବେ ପ୍ରତିଦିନ। ଗୋଟେ ମାଇଣ୍ଡରେ ସେଟ୍ କରିଥିବେ କି ସଣ୍ଡେ ଭାଇ ମୁଁ ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେବି। ଯଦି ମୁଁ ପ୍ରତିଦିନ କିଛି କିଛି ଦେଉଛି, ଟପିକ୍ ୱାଇଜ୍ ଗୋଟେ ସେକ୍ସନାଲ ମକ୍ ଦେଲି, ଫୁଲ୍ ଟେଷ୍ଟ ମୁଁ ପ୍ରତି ସପ୍ତାହରେ ନିହାତି ଗୋଟେ ଦେବି। ତ ଇଏ ଆପଣଙ୍କୁ ନିହାତି ଭାବରେ ମାନିକି ଚାଲିବାର ଅଛି। ତେଣୁ ଇଏ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ କାହିଁକି କହୁଛି, କାରଣ ଆନାଲିସିସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ପାଠଟା ପଢ଼ିଦେଲେ କି ଯଦି ମୁଁ ମକ୍ ଟେଷ୍ଟ ଦେଉନି, ମୁଁ ଆନାଲିସିସ୍ କରୁନି, ମୁଁ ସେଲ୍ଫ ଆନାଲିସିସ୍ ନେସେସରି। ମୁଁ କେତେ ପାଣିରେ ଅଛି, ପ୍ରିପାରେସନ୍ କେଉଁ ଫେଜ୍କୁ ମୁଁ ଗଲିଣି, ନିଜେ ଚେକ୍ କରିବା ଦରକାର। ମୁଁ ଏଇ ଦିନଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏତିକି ଦିନ ହେଲାଣି, ମୁଁ କେତେ ଭଲରେ ସିଲାବସ୍କୁ ଷ୍ଟଡି କରିଛି ମୋ ଏକ୍ଜାମ୍ର, ମୁଁ କେତେ ଭଲରେ ମୁଁ PYQକୁ ଭଲସେ ଜାଣିଛି। ଇଏ ହେଲା କଥା। ଦେନ୍ ଆପଣଙ୍କର ଦେଖନ୍ତୁ ଏଠି ହେଲ୍ଥକୁ ନେଇକି ହେଲ୍ଥ ଡିସିପ୍ଲିନ୍। ମୁଁ କାହିଁକି ଡିସିପ୍ଲିନ୍ କହୁଛି? ଷ୍ଟ୍ରାଟେଜି ସହିତ ଡିସିପ୍ଲିନ୍ ଦରକାର। ଆପଣଙ୍କର ମେଣ୍ଟେନାନ୍ସ କିଟ୍, ମୁଁ ଏଠି ମେକଅପ୍ କଥା କହୁନି, ମୁଁ ଏଠି ୱାର୍କଆଉଟ୍ କଥା କହୁନି, ବଡି ମାଇଣ୍ଡ କେମିତି ଠିକ୍ ରହିବ। ସବୁଠୁ ବେସିକ୍ ହେଉଛି 6ରୁ 7 ଘଣ୍ଟା ସ୍ଲିପ୍ ନିହାତି। ୟାକୁ କମ୍ପ୍ରମାଇଜ୍ କରନ୍ତୁ ନାହିଁ, କାରଣ ଆପଣ ହେକ୍ଟିକ୍ ସେଡ୍ୟୁଲ୍ରେ ଅଲରେଡ଼ି ଅଛନ୍ତି, ତ ତାକୁ ଆହୁରି ମାନେ ହେକ୍ଟିକ୍ ବନାନ୍ତୁ ନାହିଁ। It's a request.
ଆପଣଙ୍କୁ ଲାଗୁଥିବ, ନାଇଁ ମ୍ୟାଡ଼ାମ୍, ମୋର ପୁରା ମୁଁ ୱାର୍କଆଉଟ୍ କରୁଛି, ମୋର ସବୁ ଅଛି, ତ ମୁଁ ଆରାମସେ ପାରିବି। ନୋ, ପାରିବେ ସତ, କିନ୍ତୁ କିଛି ଦିନ ପରେ ତାର ଲୋଡ଼୍ ଆପଣଙ୍କୁ ଫିଲ୍ ହେବ। ଆଉ ଯଦି ବହୁତ ଅଧିକ ଲୋଡ଼୍ ଫିଲ୍ ହେଇକି ଆପଣ ପଡ଼ିଗଲେ, ତାହେଲେ ସେ ଅସୁବିଧା ବେଶୀ ପଡ଼ିଯିବ। କାରଣ ସେତେବେଳେ ଆପଣଙ୍କ ପାଖରେ କେହି ନଥିବେ, ନା ପ୍ରିପାରେସନ୍ କରିପାରୁଥିବେ, ନା ପରିବାରକୁ କିଛି ଉତ୍ତର ଦେଇପାରୁଥିବେ, ଓଲଟା ପରିବାର ଆପଣଙ୍କ ପାଇଁ ଟେନସନ୍ ନେଉଥିବ। ଇଏ ଅସୁବିଧା ହେଇଯିବ। ସୋସିଆଲ ମିଡ଼ିଆକୁ ଯେତେ ପାରିବେ କଟ୍ କରିବେ, ଇଏ ସିଧା କଥା। ଇଏ ସବୁ ରହିଲା ଆପଣଙ୍କ ଉପରେ। ଆପଣ ଯଦି ଜାଣିଛନ୍ତି କି ନାଇଁ, ଗୋଟେ ଜିନିଷରେ ମୁଁ ଆଡ଼ିକ୍ଟେଡ୍ ହେଇଯାଉଛି, ମୋର କଣ୍ଟ୍ରୋଲ ନାହିଁ, ଦେନ୍ ମୁଁ ତାକୁ ଟାଟା ବାଇ ବାଇ, ମୁଁ ତାକୁ ପୁରା କମ୍ପ୍ଲିଟ୍ ସଟ୍ କରିବି। କିନ୍ତୁ ହଁ, ଯଦି ମୁଁ ପାରୁଛି, ଦେନ୍ ଚଳିବ ନିଜ ବ୍ରେକ୍ ପାଇଁ। କିନ୍ତୁ ନିଜ ବ୍ରେକ୍ ପାଇଁ ବହୁତ ଅଲଗା ଅଲଗା ଉପାୟ ଅଛି। ମୁଁ କାହିଁକି ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡ କରିବି? କାରଣ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଜିନିଷ ଅଛି। କିଛି ଗ୍ୟାରେଣ୍ଟି ନାହିଁ କି ମୋତେ ଖାଲି ଭଲ ଜିନିଷ ଆସିବ, ମୋତେ ଖରାପ ଜିନିଷ ବି ଆସିପାରେ। ମୋ ମାଇଣ୍ଡ ଡାଇଭର୍ଟ ବି ହେଇପାରେ, ମୋ ମାଇଣ୍ଡ କଣ୍ଟ୍ରୋଲରେ ମେ ବି ନ ହେଇପାରେ। ତ ଯଦି ମୁଁ ଏକା ରହୁଛି, ଯଦି ମୋର କୌଣସି ପ୍ରକାର କିଛି ଏଣ୍ଟରଟେନମେଣ୍ଟର ସୋର୍ସ ନାହିଁ ମାଇଣ୍ଡ ଠିକ୍ ରଖିବାର, ତାହେଲେ ମୁଁ ନିଜେ କାଢ଼ିବି, ବେଟର we କାଢ଼ିବି। ଠିକ୍ ଅଛି? ଫିକ୍ସଡ ୱିକଲି ବ୍ରେକ୍ ଗୋଟେ ନିହାତି ନିଜକୁ ଦରକାର। ଯଦି ଭାବୁଛନ୍ତି କି ଏଇ ସପ୍ତାହର ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଛି, ଦେନ୍ ମୁଁ ୱିକଲି କୁଆଡ଼େ ଗୋଟେ ଯିବି ବୁଲିବା ପାଇଁ, କି କ'ଣ ଗୋଟେ ମୁଁ ଜିନିଷ ମାଇଣ୍ଡ ସେଟ୍ କରିବି, ମୁଁ ଏଇଠି ଆଜି ୱାର୍କସପ୍କୁ ଯିବି, ବା ଏଇଠି ମୁଁ ଗାର୍ଡେନିଂ କରିବି, ବା କେଉଁଠି ମୋତେ ପେଟ୍ ପସନ୍ଦ ଯଦି ମୁଁ ପେଟ୍ ଜାଗାକୁ ଯିବି, ବା କେଉଁଠି ଗୋଟେ ମୁଁ ଗୀତ ନାଚ ପାଇଁ, କେଉଁଟା ବି କୌଣସି ବି ୱେରେ ଯେଉଁଠି ନିଜର ଲାଗୁଥିବ କି ହଁ, ଏଟାରେ କିଛି ଗୋଟେ ମୋତେ ଗୋଟେ ରେଜଲ୍ଟ ମିଳିବ, ଯେଉଁଥିରେ ମୋତେ ନିଜକୁ ପିସ୍ ଅଫ୍ ମାଇଣ୍ଡ ମିଳିବ, ଖୁସି ମିଳିବ। ଠିକ୍ ଅଛି ନା? ଆଉ ଆଟ୍ the same time ପଢ଼ାରେ ବି ହ୍ୟାମ୍ପର ହେବ ନାହିଁ। ତ ୱାର୍ଣ୍ଣିଂ ଏତିକି ଦେଉଛି, burn out kills our dreams, ହେଲା, ମୋର୍ ଡ୍ରିମ୍ସ ଆଣ୍ଡ ଫେଲିୟର। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଭିତରେ ଘୁଟି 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 ଅଛନ୍ତି, ଗୋଟେ ଟାଇମ୍ ପରେ ବର୍ନ ଆଉଟ୍ ହେଉଛି, ସେ ବେଶୀ କଷ୍ଟ ଆପଣଙ୍କୁ ଦେବ। ତେଣୁ ଦରକାର ହିଁ ନାହିଁ ଆମକୁ ସେ ଦବି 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 ରହିବା। ଯାହା ହେଉଛି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କହିଦେବାର ଅଛି, କରିଦେବାର ଅଛି। କାହାକୁ କହିପାରୁନଥିବ, ସହିପାରୁନଥିବ, ଦେନ୍ ଆପଣଙ୍କର ସେଇ ଜିନିଷ ବି ଆପଣଙ୍କର ପ୍ରିପାରେସନରେ ଇମ୍ପାକ୍ଟ ପକାଏ। ତେଣୁ ତାକୁ ଯେମିତି ଆପଣ ହାବି ହେବାକୁ ଦେବେ ନାହିଁ। ଦେନ୍ ଦେଖନ୍ତୁ, କେତେବେଳେ ଆପଣ କ୍ୱିଟ୍ରେ କରିବେ। ଆପଣ ମାଇଣ୍ଡରେ ଏଇଟା ପୁରା ଠାନି ନିଅନ୍ତୁ, କ୍ୱିଟ୍ କରିବାର ନାହିଁ। ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି, ସେଥିପାଇଁ ମୁଁ ଜବ୍ ଛାଡ଼ୁଛି, ନୋ। ଲୋକ ଯେତେବେଳେ ସେକେଣ୍ଡ ଜବ୍କୁ ସୁଇଚ୍ କରନ୍ତି, ଜବ୍ ସୁଇଚ୍ ପୂର୍ବରୁ ବି ଆପଣଙ୍କୁ 5 ଥର ଚିନ୍ତା କରିବାକୁ ପଡ଼ିବ କି ଆକ୍ଚୁଆଲି ମୁଁ ଏଇ ଜବ୍ରେ କେତେ ସାଟିସ୍ଫାଏଡ୍ ଅଛି, ମୁଁ କେଉଁ ଷ୍ଟେଜ୍ରେ ଅଛି, ମୁଁ ଛାଡ଼ିଲେ ନେକ୍ସଟ ଯେଉଁ ଜବ୍କୁ ଯାଉଛି ସେଠି ମୋତେ ଏଇସବୁ ଜିନିଷ ମିଳିବ କି ନାହିଁ। ବହୁତଟେ ଜିନିଷ ଚିନ୍ତା କଲା ପରେ ହିଁ ଆପଣ ଷ୍ଟେପ୍ ନିଅନ୍ତି। ତ ଯେତେବେଳେ ଆପଣ ଟୋଟାଲ ଜବ୍ ଛାଡ଼ୁଛନ୍ତି, ଆପଣ ଯେଉଁ ସେଲ୍ଫ ଡିପେଣ୍ଡେନ୍ସିରୁ ପୁରା କମିକି ପୁରା ଜିରୋ ହେଇଯିବ ଯଦି, ତାହେଲେ ଆପଣଙ୍କୁ ବହୁତ ଚିନ୍ତା କରିବା ଦରକାର, କ୍ୱିଟ୍ କେମିତି କରିବେ ଆପଣ। ତେଣୁ ଏତିକି ମନେ ରଖନ୍ତୁ, କ୍ୱିଟ୍ ସେତେବେଳେ କରିବେ ଯେତେବେଳେ, ଠିକ୍ ଅଛି, କ୍ୱିଟ୍ ସେତେବେଳେ କରିବେ ଯେତେବେଳେ ଆପଣଙ୍କୁ 70 to 80% syllabus ଆପଣ ଜାଣିଛନ୍ତି କି ହଁ, ମୋର ହେଇଯାଇଛି, ଅଣ୍ଡରଷ୍ଟାଣ୍ଡିଂ ପୁରା ଏକ୍ଜାମ୍ ପ୍ୟାଟର୍ନ ସହିତ ଆପଣ ପୁରା ଜାଣିଛନ୍ତି, ଘୋଷା ହେଇଯାଇଛି ଆପଣଙ୍କୁ, ଫ୍ୟାମିଲି ସେଭିଂ ସପୋର୍ଟ ସବୁକିଛି ଅଛି, ଦେନ୍ ଓନ୍ଲି ଆପଣ ରିଲାଏ କରିପାରିବେ କି ନାଇଁ, ମୁଁ ଏବେ ଟିକେ ସମୟ ବସିକି ପ୍ରିପାରେସନ୍ ଫାଇନାଲ୍ ମୋଡ଼କୁ ଯାଇପାରିବି। କିନ୍ତୁ ଆପଣମାନେ ଜାଣିଛନ୍ତି ଆଜିକା ଟାଇମ୍ରେ ଏକ୍ଜାମ୍ର ରିଆଲିଟି କ'ଣ। ତ ସବୁବେଳେ ଟ୍ରାଏ କରିବେ ଏଇ ଜିନିଷକୁ। ମୁଁ ଏଥିପାଇଁ କହୁଛି, ଏ ଜିନିଷ ଆପଣଙ୍କୁ ରେଜଲ୍ଟ ଦେଇଛି। ସିଲାବସ୍ ଆପଣଙ୍କର ଇନକମ୍ପ୍ଲିଟ୍ ଯଦି ଅଛି, ମକ୍ ଟେଷ୍ଟ ଆପଣ ଦେଇନାହାନ୍ତି ସଫିସିଏଣ୍ଟ, ଫାଇନାନ୍ସିଆଲ ବ୍ୟାକଅପ୍ ନାହିଁ, ତାହେଲେ କେବେ ବି କ୍ୱିଟ୍ କରନ୍ତୁ ନାହିଁ। ଆଉ ଏଇଟା ବେଶୀ ପାଇଁ ଆପଣଙ୍କୁ କହୁଛି, କାରଣ ଇଏ ଗୋଟେ ପଏଣ୍ଟରେ ଲୋଡ୍ ହେଇଯାଏ। ଏଇ ରିଜନ୍ ପାଇଁ ହିଁ ବହୁତ ଜଣ ବାଧ୍ୟରେ ଜବ୍ କରିଥାନ୍ତି ଆଉ ବାଧ୍ୟରେ ବେଳେବେଳେ ଜବ୍ ବି ଛାଡ଼ନ୍ତି। ତ ମୁଁ ଚାହୁଁନି କୌଣସି ପ୍ରକାର ଆପଣଙ୍କର ସେଇ ପ୍ରେସରରେ ଆପଣ କାମ କରନ୍ତୁ, ଠିକ୍ ଅଛି? କିନ୍ତୁ ଏତିକି ମନେ ରଖନ୍ତୁ, government job is not cracked by free time, ଠିକ୍ ଅଛି? ତ ଯେଉଁମାନେ ପାଉଛନ୍ତି, ଯେଉଁମାନେ ପରିଶ୍ରମ କଲେ, ଟାଇମ୍ ଦେଲେ, ଠିକ୍ ଅଛି। କିନ୍ତୁ ଆପଣ ପାଖରେ ଜବ୍ ଥାଇକି ଆପଣ ତାକୁ ହାତ ଛଡ଼ା କରିକି ଭାବନ୍ତୁନି କି ମୁଁ ଗୋଟେ ବେଟର ଜିନିଷ ପାଇଁ ଯାଉଛି, ତ ୟାକୁ ମୁଁ ଗୋଇଠା ମାରିଦେଇକି ସେପଟେ ମୁଁ କରିଦେଲେ ମିଳିବ। ସବୁର କିଛି ନା କିଛି ଫଳ ଥାଏ। ଗ୍ରାଇଣ୍ଡ ଯଦି ହେଉଛନ୍ତି, ତାର ରେଜଲ୍ଟ ମିଳିବ। ଏପଟେ କାମ କରନ୍ତୁ, କିନ୍ତୁ ଏପଟେ ପ୍ରିପାରେସନଟାକୁ ବି ଚଲେଇଥାନ୍ତୁ, ଧୀରେ ଧୀରେ ଚାଲୁଥାଉ ନା। ଆଉ ଆପଣ ଯଦି ସ୍ମାର୍ଟ ଷ୍ଟଡି କରିବେ, ଆପଣଙ୍କୁ 3-4 ବର୍ଷ ଲାଗିବ ବି ନାହିଁ। ତେଣୁ ସେଥିପାଇଁ ସବୁବେଳେ ସର୍ଭାଇଭାଲ ଫେଜ୍ରେ ରୁହନ୍ତୁ, ଧୀରେ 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 କଟିବେ। ସେଇ ଯେଉଁ ସର୍ଭାଇଭ୍ କରିବାର ଅଛି ଆପଣଙ୍କୁ, କେବଳ ସେଇ ଫେଜ୍ରେ ପାସ୍ କରିବାର ଅଛି। ମୁଁ କରିପାରିବି ତ, ମୋ ଦ୍ୱାରା ହେବ ତ, ଏମାନେ କରିଦେଲେ ମୁଁ ପାରିବି ତ, ଏଇ ଜିନିଷ ଯେମିତି ଆପଣଙ୍କୁ ଏଇ ଟାଇମ୍ରେ ଲାଗିବ, ଏଇଟା ନ୍ୟାଚୁରାଲ। ଆପଣ ସେଇଟା ବାସ୍ ଭାବି ଦେଇଥାନ୍ତୁ କି ଏଇଗୁଡ଼ାକ ଯେଉଁ ଆସୁଛି ଥଟ୍, ଏଇଟା ନ୍ୟାଚୁରାଲ, ଏଇଟା ମୁଁ ଏକା ନୁହଁ, ବହୁତ ଜଣଙ୍କ ଫେଜ୍ ଏଟା ସେମାନେ କ୍ରସ୍ କରନ୍ତି। ଯଦି ସେତିକି ଜାଣିଦେଲେ ନା, ତ ଆପଣ ଏଇ ଫେଜ୍କୁ ଆରାମସେ ପାର କରିଯିବେ। ଦେନ୍ ଆପଣ ଫାଇନାଲି ଆପଣଙ୍କ ହାତରେ ଅଫର୍ ଲେଟର୍ ଥିବ। ତ ଆପଣଙ୍କ ମାଇଣ୍ଡସେଟ୍ ଏତିକି ପର୍ଯ୍ୟନ୍ତ ହିଁ ରଖନ୍ତୁ, ଆପଣ ଡେଫିନେଟଲି ସର୍ଭାଇଭ୍ କରିବେ। ମୁଁ ଏତିକି ଜିନିଷ ଖାଲିରେ କହୁନି, କାରଣ ଆପଣ ଜାଣିଛନ୍ତି କି ରିଆଲିଟି ବି ଜାଣିବା ଦରକାର ଆପଣଙ୍କୁ, ପ୍ରାକ୍ଟିକାଲ ଜିନିଷ ବି ଆପ୍ରୋଚ୍। ଆଉ ଆପଣ ଯଦି କହୁଛନ୍ତି ମ୍ୟାଡ଼ାମ୍ ଷ୍ଟ୍ରାଟେଜି, ସମସ୍ତଙ୍କ ଟାଇମ୍ ଟେବଲ୍ ଅଲଗା ଅଲଗା ରହିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି କେଉଁ କେଉଁ ହିସାବରେ ଆପଣ ଟାଇମ୍ କାଢ଼ି ପାରିବେ। ଆପଣଙ୍କ ସିଚୁଏସନ୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ତଥାପି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ପାରିବେ ଆପଣଙ୍କର ପର୍ସନାଲ କ'ଣ ଇସ୍ୟୁ ରହୁଛି, ଯେଉଁଟାକି ଭିଡ଼ିଓରେ ଆପଣ ପାଇପାରୁନାହାନ୍ତି ବା ଆପଣ ଭାବୁଛନ୍ତି କି ଆଉ ଟିକେ ବେଟର ୱେରେ ମ୍ୟାଡ଼ାମ୍ ମୋ ପାଇଁ ପର୍ସନାଲ ଏଇଟା ରହୁଛି, ତ ଆପଣ ମୋତେ ପର୍ସନାଲି କନେକ୍ଟ କରିପାରିବେ, ମେସେଜ୍ କରିପାରିବେ। ମୁଁ ଫ୍ରିଲି ଆଭେଲେବଲ୍ ଅଛି ଆପଣଙ୍କ ପାଇଁ। ତେଣୁ ତା ପାଇଁ ଆପଣମାନେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ସବୁବେଳେ ଏଇ ଜିନିଷ ମାଇଣ୍ଡ ରଖିବେ, ଯଦି ଆପଣଙ୍କ ପାଖରେ ଜବ୍ ଥାଇକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଦେଉଛନ୍ତି, ତା ମାନେ ଏତିକି ଜିନିଷ, ତା ମାନେ ଆପଣଙ୍କର ଲିମିଟେଡ୍ ଟାଇମ୍ ଅଛି, ଆପଣ ହାଇ ଫୋକସ୍ ଆପଣଙ୍କୁ ଦରକାର ଆଉ PYQ discipline ଦରକାର ଆଣ୍ଡ ରିଲେଣ୍ଟଲେସ୍ କନସିଷ୍ଟେନ୍ସି। ଏ ଚାରିଟା ଜିନିଷ ଯଦି ଆପଣ କରୁଛନ୍ତି, ଦେନ୍ ଓନ୍ଲି ଆପଣ ପାଇବେ, ଦେନ୍ ଓନ୍ଲି ଆପଣ କ'ଣ ହେଉଛି ସବୁ ଟାଇପ୍ର ସମ୍ମାନର ଅଧିକାର ବି ହେବେ। କାହିଁକି ମୁଁ କହୁଛି ଏଇଭଳିଆ ୱାର୍ଡ଼? କାରଣ ଆପଣ ଜାଣିଛନ୍ତି କି ଏଇ ଜିନିଷ ଛୋଟ କଥା ନୁହଁ। ଏଇଟା ଖାଲି ନାଁକୁ ଚାରିଟା ଲାଇନ୍, କିନ୍ତୁ ଏଇଗୁଡ଼ାକ ନର୍ମାଲି ଗୋଟେ ନର୍ମାଲ ଆସ୍ପିରେଣ୍ଟ ଯିଏକି କିଛି ପାଠ ମାନେ ପାଠ ଛଡ଼ା ଆଉ କିଛି କରୁନି, ତା ପାଇଁ ବି କରିବାଟା କଷ୍ଟ ହେଇଯାଏ। ତେଣୁ ଆପଣ ଯଦି କରିପାରୁଛନ୍ତି, ଭାବନ୍ତୁ ଆପଣଙ୍କୁ ଡେଡିକେଟେଡଲି କରିବାକୁ କୁହାଯାଉଛି, କାରଣ ଆପଣଙ୍କ ଉପରେ ଲୋଡ୍ ଅଧିକ ଅଛି। ତେଣୁ ସେଥିପାଇଁ ଆପଣଙ୍କ ଉପରେ ଟାର୍ଗେଟ୍ ଅଧିକ ରହିବ, ପ୍ରେସର ଅଧିକ ରହିବ, କିନ୍ତୁ ତାକୁ ଆପଣଙ୍କୁ ଅପରଚ୍ୟୁନିଟିରେ କନଭର୍ଟ କରିବାର ଅଛି। ବାକିମାନେ ଯାହା ପଢ଼ୁଛନ୍ତି ଠିକ୍ ଅଛି, ମୋତେ ତାକୁ ଦେଖିକିନା ମୁଁ ପୁରା ଛାନିଆ ହେଇଯିବା କଥା ନାହିଁ। ମୁଁ ଜାଣିଛି ମୋର କ'ଣ ଏକ୍ଜାମ୍ ଅଛି, ତା ପାଇଁ ମୋତେ କେତିକି ପଢ଼ିବାର ଅଛି। ଯଦି ମୁଁ ସେତିକି କ୍ଲିୟର ଅଛି, ତ ଭାଇ ମୁଁ ଆରାମସେ ୟାକୁ ଆଚିଭ୍ କରିବି, ତେଣୁ ନିହାତି କରିପାରିବି। ତେଣୁ ଏତିକି ଜିନିଷ ମୁଁ ଟାଇମ୍ରେ ଖାଲି ଖାଲିରେ କହୁନି ଆପଣଙ୍କୁ, ଆପଣ ଜାଣିଛନ୍ତି, ଖାଲି ଆପଣଙ୍କୁ ଆଉ ଥରେ ଖାଲି ଟିକେ ରିମାଇଣ୍ଡ କରିଦେଲି। ତେଣୁ ଯଦି ଆପଣ ଚାହୁଁଛନ୍ତି ତଥାପି ଯେ ନାଇଁ ମ୍ୟାଡ଼ାମ୍, ଯେଉଁ କହିଲେ ଆପଣ ସବସ୍କ୍ରିପସନ୍ ନେବା କଥା, ତ ସବସ୍କ୍ରିପସନ୍ ବି ଆପଣ ନେଇପାରିବେ। କାହିଁକି ମୁଁ କହୁଛି? କାରଣ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ଯେଉଁ ପ୍ରପର୍ ଆପଣ ଯେତେବେଳେ କ୍ଲାସ୍ କରୁଛନ୍ତି, କ୍ଲାସ୍ କଲେ କ'ଣ ହେଉଛି ନା ଡିଟେଲ୍ଡ ୱେରେ ଆପଣଙ୍କର ଗାଇଡାନ୍ସ ମିଳିବ, ଗୋଟେ ସବଜେକ୍ଟ କାହା ପରେ କୋଉଟା ରହୁଛି, ପ୍ରତିଦିନର ଟାଇମ୍ ଟେବୁଲ୍ ଥାଏ। ଯଦି ନିଜେ ଟାଇମ୍ ଟେବୁଲ୍ ସେଟ୍ କରିପାରୁନାହାନ୍ତି, ତାହେଲେ ଆପଣ ସବସ୍କ୍ରିପସନ୍ ବା ଆପଣଙ୍କର ବ୍ୟାଚ୍ରେ ଟାଇମ୍ ଟେବୁଲ୍ ୱାଇଜ୍ ପ୍ରତିଦିନ ସବଜେକ୍ଟ ଘଣ୍ଟେ ଘଣ୍ଟେ କି କୋଉଟା ଦେଢ଼ ଘଣ୍ଟା ସବୁ ଥିବ। ଆପଣ ସେତିକି କ୍ଲାସ୍ ଖାଲି କରିଦିଅନ୍ତୁ, କାରଣ ଆପଣଙ୍କୁ ନୋଟ୍ ବନେଇବାର ନାହିଁ, PDF ମିଳିଗଲା, ଆପଣ ଏକ୍ସଟ୍ରା ନୋଟ୍ ଖାଲି ବନେଇଲେ। ଦେନ୍ ଆପଣଙ୍କର ସାଇଡ଼୍ରେ କ୍ଲାସ୍ ସରିଲା ପରେ ଏଠି ଆପଣଙ୍କର PYQ ଅଛି, ସେଇଠି ଆପଣଙ୍କର ମକ୍ ସେକ୍ସନ୍ ଅଛି, ତ ଆପଣ ତାକୁ କ୍ଲିକ୍ କରିକି ସେଇ କ୍ଲାସ୍କୁ ବି ଦେଖିଲେ। ଯେତେବେଳେ ବ୍ରେକ୍ ମିଳିଲା, ସେଇ 15 ମିନିଟିଆ ଗୋଟେ ସେକ୍ସନାଲ ମକ୍ ଦେଇଦେଲେ, ଯେତେବେଳେ ଟାଇମ୍ ମିଳିଲା, ଗୋଟେ ଅଧଘଣ୍ଟିକିଆ ମକ୍ ଦେଇଦେଲେ। ଦେନ୍ ଆପଣ ୱିକଲି ବେସିସ୍ରେ ଗୋଟେ ନିହାତି ଫୁଲ୍ ମକ୍ ଟେଷ୍ଟ ଦେଲେ, ଯେଉଁଥିରେ ସବୁ ସବଜେକ୍ଟ କଭର ହେଉଥିବ। ତ ଯଦି ଗୋଟିଏ ଜାଗାରେ ସବୁ ଆପଣ ପାଉଛନ୍ତି, ଯେଉଁଠି ଆପଣ live class, suppose direct teacher ପଢ଼ାଉଛନ୍ତି, ତାଙ୍କୁ ଆପଣ କଥା ହେଇକି ଡାଇରେକ୍ଟଲି ନିଜର ଡାଉଟ୍କୁ ପଚାରି ପାରିଲେ। ଯଦି ସମୟ ଦେଇପାରିଲେନି, ରେକର୍ଡେଡ଼ କ୍ଲାସ୍ ଦେଖିଲେ। ରେକର୍ଡେଡ଼ କ୍ଲାସ୍ ପରେ ଆପଣ ଆରାମସେ ନିଜ ସ୍ପିଡ଼ରେ ସ୍ପିଡ଼ କରିକି, ସ୍ଲୋ କରିକି ବୁଝିକି ନିଜର ପଢ଼ିଲେ। ତ ନିଜ ସମୟ କାଢ଼ିକି ଆପଣ ଲାଷ୍ଟକୁ ଶୋଇବା ପୂର୍ବରୁ ଆରାମସେ 2-3 ଘଣ୍ଟା ବି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଟାଇମ୍ ମିଳୁଛି। ତାକୁ ଏତିକି କଲା ପରେ ଆପଣ ଦେଖୁଛନ୍ତି, ଏଠି ମୁଁ CGL କଥା ଖାଲି କହୁନି, ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍, ଯେତେ ପ୍ରକାର ଜିନିଷ ସବୁ ଏଇ ଗୋଟିଏ ଜାଗାରେ ଆପଣଙ୍କର ରହୁଛି। ତେଣୁ ଯଦି ଗୋଟିଏ ଜାଗାରେ ମୋତେ theory, MCQ, mock, PYQ, unlimited ମାନେ ମକ୍ ଆପଣଙ୍କର ରହୁଛି, ଯେଉଁଠି ଆପଣ ଡାଉଟ୍ ମାନେ କ୍ଲିୟର କରିପାରୁଛନ୍ତି, ସବୁ ଜିନିଷ ଯଦି ମୋତେ ଗୋଟିଏ ଜାଗାରେ ମିଳୁଛି, ତ ମୁଁ କାହିଁକି ଛାଡ଼ିବି? ତ ଏତିକି ମନେ ରଖନ୍ତୁ, ଏଇ ଜିନିଷ ଆପଣଙ୍କ ଏଥିରେ ପୁଣି ଫ୍ରି PDF ବି ମିଳୁଛି। ତ ୟାକୁ ଯଦି ଆପଣ ଚାହୁଁଛନ୍ତି ଆଭେଲ୍ କରିବା ପାଇଁ, ତାହେଲେ ଇଏ ଜିନିଷ କେବଳ ଆପଣଙ୍କର ଗୋଟିଏ ଦିନ ପାଇଁ ହିଁ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ 26 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳିବ। ଇଏ ଗୋଟେ ଛୋଟ କଥା ନୁହଁ ଆଜ୍ଞା। 899ରେ ଆପଣ ଯଦି ଏଠି କମ୍ପ୍ଲିଟଲି ବୁଝିପାରୁଛନ୍ତି, 24 ମାସ ବି ନୁହଁ, 26 ମାସ କଥା କହୁଛି, 2 ବର୍ଷ ପୁଣି 2 ମାସ କଥା କହୁଛି। ଆଉ ସେଥିରେ ଆପଣ କମ୍ପ୍ଲିଟଲି ଫ୍ରି PDF ପାଇବେ, ଯେଉଁଟାକି ଆପଣ ଜାଣିଛନ୍ତି ପ୍ରାଇସ୍ ପୁଣି ଆପଣଙ୍କର ଚେଞ୍ଜ ହେଇଯିବ, 1499 ଆପଣଙ୍କର ପୁଣି ଚେଞ୍ଜ ହେଇଯିବ। କିନ୍ତୁ ଏବେ ମାତ୍ର 899ରେ ଯଦି ପୁରା ସର୍ଟ ଅଛି ଆପଣଙ୍କର, ଏତିକି ସମୟ ପାଇଁ ମୋ ପାଖରେ ମୋତେ କିଛି ଆଉ ହାତ ମାରିବାକୁ ପଡ଼ିବନି, ମୋତେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ ଜାଣିଛି ଆପଣମାନେ ପେଡ୍ ମାନେ ଆପଣଙ୍କ ପାଇଁ ପଇସାଟା ଇସ୍ୟୁ ନୁହଁ, ବଟ୍ ଷ୍ଟିଲ୍ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ପଇସା ଇସ୍ୟୁ ବି ରୁହେ। ତେଣୁ ସେଥିପାଇଁ ମନେ ରଖନ୍ତୁ, ଯଦି ଏତିକିରେ ମୋତେ ମିଳୁଛି ଆଉ ମୁଁ ତାକୁ ଯଦି ୟୁଜ୍ କରୁଛି ମୋର ଏଠି କୁପନ୍ କୋଡ଼୍, ତାହେଲେ ନିହାତି ଭାବରେ ମୁଁ ମ୍ୟାକ୍ସିମମ୍ ଡିସକାଉଣ୍ଟରେ ଏଠି ମୁଁ ଆପ୍ଲାଏ କରିପାରିବି। ତ ଏଠି EZ Sai ଆପଣ କୁପନ୍ କୋଡ଼୍ ୟୁଜ୍ କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟରେ ବ୍ୟାଚ୍କୁ ନିଅନ୍ତୁ ଆଣ୍ଡ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। କାରଣ ଆପଣ ପ୍ରିପାରେସନ୍ ଷ୍ଟାର୍ଟଟା ଯେତେ ଜଲ୍ଦି କରିବେ, ଆକର୍ଡ଼ିଂଲି ଆପଣଙ୍କୁ ଯେଉଁ ଟାଇମ୍ଟା ମିଳୁଛି, ଆପଣ ସେଥିରେ ଥିଓରି, MCQ ଯାହା ଦେଖିଲେ, କାରଣ ବହୁତଟେ ଜିନିଷ ଗୋଟିଏ ଜାଗାରେ ମିଳୁଛି, ତ ସେଥିପାଇଁ ଆପଣଙ୍କୁ କନଫ୍ୟୁଜନ୍ ବି ହେଇପାରେ। ଯଦି କିଛି କନଫ୍ୟୁଜନ୍ ଆସୁଛି, ତା ପାଇଁ ମୁଁ ଅଛି। ତ ନମ୍ବରକୁ ମୋତେ ମେସେଜ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି, ମ୍ୟାଡ଼ାମ୍ ମୁଁ କେମିତି ବ୍ୟାଚ୍ ଜଏନ୍ କରିବି, ମୋତେ ଟିକେ ଡିଟେଲ୍ କହିଦିଅନ୍ତୁ, ମୋ ସିଚୁଏସନ୍ ଏମିତି। ତ ଆପଣ ନମ୍ବରକୁ ମେସେଜ୍ କରିପାରିବେ 9583925379। ଏ ନମ୍ବରକୁ ଆପଣ ସିଧା ସିଧା ମେସେଜ୍ କରିକି ମୋତେ ଡାଇରେକ୍ଟଲି ମୋ ସହ କଣ୍ଟାକ୍ଟ କରିପାରିବେ। ଏଇଠି ଆପଣ କ'ଣ ହେଉଛି ନା ଲିଙ୍କ୍ ବି ମାଗିପାରିବେ, ମ୍ୟାଡ଼ାମ୍ ଟିକେ ବ୍ୟାଚ୍ର ଲିଙ୍କ୍ ଦିଅନ୍ତୁ, ମୁଁ କେମିତି ଜଏନ୍ ହେବି। ଲିଙ୍କ୍ ମାଗିଦେଲେ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେବି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ପରଚେସ୍ କରିପାରିବେ। ସେଇଠି ଆପ୍ଲାଏ କୁପନ୍ ସେକ୍ସନରେ EZ Sai apply କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପଡ଼ିଯିବ, ଯେଉଁଥିରେ ଆପଣ 899ରେ ପରଚେସ୍ କରିପାରିବେ। ତ ମନେ ରଖନ୍ତୁ, ରାଣ୍ଡମ୍ କୌଣସି ଜାଗାରୁ କିଛି କ୍ଲିକ୍ କରିବେ ନାହିଁ, କାରଣ ଆପଣଙ୍କୁ ଯେଉଁଠି ମୁଁ ଲିଙ୍କ୍ ଦେଉଛି, ସେଠି ଆପଣଙ୍କର ସବୁ ଜିନିଷ ରହିବ ଗୋଟିଏ ଜାଗାରେ। ତେଣୁ ଡେଫିନେଟଲି ୟାକୁ ଆପଣ ଚେକ୍ଆଉଟ୍ କରିବେ। ଗୋଟିଏ ଦିନ ପାଇଁ ମାତ୍ର ରହୁଛି ଅଫର୍। ବାକି ଆପଣ ଏଇଠି ମୁଁ ରେଗୁଲାର ଆପଣଙ୍କର ସନ୍ଧ୍ୟା 6ରେ ଟେକ୍ସଟବୁକ୍ ଓଡ଼ିଶା ଚ୍ୟାନେଲରେ କ୍ଲାସ୍ ନେଉଛି, ତ ଆପଣମାନେ ଚାହିଁଲେ ୟାକୁ କ୍ଲାସ୍କୁ ଦେଖିପାରିବେ। ଇଏ କିଛିଟା ଝଲକ ଆପଣଙ୍କର ପ୍ଲେଲିଷ୍ଟ ରହୁଛି, ଯେଉଁଟାକି ରିସେଣ୍ଟ ଏକ୍ଜାମ୍ ହିସାବରେ ମୁଁ ଆପଣଙ୍କର କ୍ଲାସ୍ କଣ୍ଡକ୍ଟ କରୁଛି, କିନ୍ତୁ ରେଗୁଲାର ବେସିସ୍ରେ ମୁଁ ଆପଣଙ୍କର କ୍ଲାସ୍ କରେ। ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଏଇ ପ୍ଲେଲିଷ୍ଟର ଲିଙ୍କ୍ ବି ମାଗିପାରିବେ। ଟେଲିଗ୍ରାମ ଚ୍ୟାନେଲ ବି ରହୁଛି, ଯେଉଁଠିକି ଆପଣ ଟେଲିଗ୍ରାମରେ ଡେଲି ବେସିସ୍ର କ୍ଲାସ୍ର PDF ପାଇବେ।
ଏଠି ଆପଣ ଡେଲି ମୁଁ ଜିକେର କୁଇଜିଂ ହେଉଛି, କୁଇଜ୍ କରୁଛି, ଜିକେ ଡୋଜ୍ ହେଇଗଲା, ସବୁ ଜିନିଷ ଆପଣଙ୍କୁ ଟିକେ ଟିକେ ଏଠି ସେୟାର କରୁଥାଏ, ସୋ that ଆପଣମାନଙ୍କର ସବୁଦିନ ମାଇଣ୍ଡରେ କିଛି ନା କିଛି ଚାଲିଥାଉ କି ହଁ, ମୁଁ ପଢ଼ିଲି। ଆପଣଙ୍କୁ ସେଟା ନ ଲାଗିପାରେ ପଢ଼ିଲା ଭଳିଆ, କିନ୍ତୁ ଯଦି ପଢ଼ା ନ ଲାଗିଲା ଭଳିଆ ପାଠ ହେଇଯାଉଛି, ତାହେଲେ ତାଠୁ ଭଲ କଥା କ'ଣ? ତେଣୁ ସେଥିପାଇଁ ଆପଣ ଡାଇରେକ୍ଟଲି ଟେଲିଗ୍ରାମରେ ସର୍ଚ୍ଚ କରିକି ଜିକେ ବାଇ ସାଇମା ଏଜୁଜ୍ଞାନ ଏଠି ସର୍ଚ୍ଚ କରିକି ଜଏନ୍ ହେଇପାରିବେ ବା ସ୍କାନ୍ କରିକି ଜଏନ୍ ହେଇଯିବେ, ତ ଆପଣଙ୍କୁ PDF ସବୁ ମିଳିଯିବ। ବାକି ସବୁ ସବଜେକ୍ଟ ପାଇଁ ଆପଣ ଓଡ଼ିଶା ଟେକ୍ସଟବୁକ୍ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିପାରିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏଇ ସେକ୍ସନ୍, ଏଇ ଯେଉଁ ସବଜେକ୍ଟ ଥିଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣ କିଛି ବୁଝିପାରିଥିବେ, ଜାଣିବାକୁ ପାଇଥିବେ। ବାକି ତଥାପି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଟ୍ the same time ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ନମ୍ବର ଦେଇସାରିଛି। ନିହାତି ଭାବରେ ମୁଁ ଯୋଡ଼ି ହେବି, ଆପଣମାନଙ୍କର ପ୍ରୋବ୍ଲେମକୁ ଶୁଣିବି। କିନ୍ତୁ ଆପଣମାନେ ନିହାତି ଭାବରେ ବ୍ୟାଚ୍କୁ ଷ୍ଟାର୍ଟ କରିବା ପାଇଁ ଅଫର୍ ମାତ୍ର ଗୋଟିଏ ଦିନ ରହିଲା। ଏଇ ଗୋଟିଏ ଦିନକୁ ପୁରା ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିକି ଅଫର୍ ନେଇକି, ଅଫର୍ରେ ଆପଣ ଏନରୋଲ୍ ହେଇକି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଅନ୍ନେସେସରି ପଇସା ପଛରେ ଖର୍ଚ୍ଚ କରିବାର ପଏଣ୍ଟ ନାହିଁ। ଯେହେତୁ ଅଫର୍ ଚାଲିଛି, ସେଥିପାଇଁ ଆପଣଙ୍କୁ କହି ରଖିଲି। ଆପଣ ପ୍ରିପାରେସନ୍ ସହିତ ଏପଟେ ପର୍ସନାଲ ଯାହା ଜିନିଷ ରହୁଛି ସବୁକୁ ଏକା ସହିତ ନେଇକି ଚାଲନ୍ତୁ ଆଣ୍ଡ ଆପଣ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ସାଜିବେ, ସେଇଟା ସବୁବେଳେ ମାଇଣ୍ଡରେ ନେଇକି ଚାଲନ୍ତୁ। ସେ କନଫିଡେନ୍ସ ଅଟୋମେଟିକାଲି ଆପଣଙ୍କୁ ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ ଫେଜ୍ ରହୁଛି ବା ଆପଣ ଯେଉଁ ପ୍ରିପାରେସନ୍ ଫେଜ୍ ଅଛି ତାକୁ ଆହୁରି ଇଜି କରିଦେବ। ସୋ I Hope ଆପଣମାନେ ଆଜି ସେକ୍ସନ୍ କିଛି ଜାଣିଥିବେ ଆଣ୍ଡ ଆଶା କରୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଆଉ କ'ଣ କ'ଣ ଦରକାର ଜିନିଷ, ଯେଉଁଥିରେ ଡାଉଟ୍ ରହୁଛି ବା ଆପଣଙ୍କୁ ଏଇ ପର୍ଟିକୁଲାର ଟପିକ୍ରେ ଆଉ କ'ଣ ଜାଣିବାର ଅଛି। ସୋ thank you all. ପୁଣି ଦେଖା ହେବା ଗୋଟେ ନୂଆ ସେସନ୍ରେ।